ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ କରିକି ସାମାଜିକ ପରିସ୍ଥିତିକୁ ଆହୁରି ଦୁର୍ବିସହ କରିସାରିଲାଣି।
ସେଇଟା ଦୁର୍ବଳ ମାନସିକତା, ସେଇଟା ମ୍ୟାଡାମ ଦୁର୍ବଳ ମାନସିକତା।
ଆପଣଙ୍କର ମିଶନ ଶକ୍ତିର ସଚିବଙ୍କର ସୁଜାତା ପାଣ୍ଡିଆନଙ୍କର ଗୋଟେ ବୁଲେଟିନ ଚାଲିଥିଲା କିଛି ଦିନ ପୂର୍ବରୁ, it's ବୁଲସିଟ୍।
ନାଇଁ, ସ୍ୱାମୀ ସ୍ତ୍ରୀ ଭିତରେ ଆପଣ ଜାଣିଛନ୍ତି, ଆପଣ ମ୍ୟାଡାମ ଜାଣିଛନ୍ତି, ଦେଖନ୍ତୁ ଘରେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ଯଦି ଜଣେ ସ୍ତ୍ରୀ ଆସୁଛି,
କୁହନ୍ତୁ, ଟିକେ
ରୁହନ୍ତୁ ରୁହନ୍ତୁ, ହଁ,
ଯଦି
ଟିକେ ଧୈର୍ଯ୍ୟ ରଖନ୍ତୁ,
ଫେରିବି ଫେରିବି,
ଜଣେ, ନାଇଁ, ମୁଁ କହୁଛି, ନା
ଧୈର୍ଯ୍ୟ ରଖନ୍ତୁ, ପାଣି ପିଇକି ଟିକେ ଧୈର୍ଯ୍ୟ ରଖନ୍ତୁ।
ନାଇଁ ଆପଣ ଏମିତି ଫାୟାର ହୁଅନ୍ତୁ ନାହିଁ, ଆରାମସେ।
ବିଜୁ ଜନତା ଦଳର ଯୋଉ ମ୍ୟାନିଫେଷ୍ଟୋ 2019ରେ ସେମାନେ ସ୍ୱାକ୍ଷରିତ କରିଥିଲେ, ଲୋକଙ୍କୁ ନିର୍ବାଚନ ପରେ କାମ କରେଇଦେବେ ବୋଲି କହିଥିଲେ ଆଜ୍ଞା, ସେ ଜିନିଷ ବି ସେ କରିପାରିଲେ ନାହିଁ।
ହଁ,
ଇଏ ନରେନ୍ଦ୍ର ମୋଦିଜୀ 238ଟି ମ୍ୟାନିଫେଷ୍ଟୋରେ ରଖିଥିଲେ ସ୍କିମ୍ସ ଯୋଜନା, ତା ଦେହରୁ 222 ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ସମର୍ପିତ ହେଇଛି, ଗରିବ କଲ୍ୟାଣ ମୁଖ୍ୟମନ୍ତ୍ରୀ।
ନରେନ୍ଦ୍ର ମୋଦି ଯାହା କହିଥିଲେ ନିର୍ବାଚନ ତା କିଛି ରଖିନାହାନ୍ତି,
ଆଜ୍ଞା, ଆପଣଙ୍କର ସଚିବ କେତେ ମାରାତ୍ମକ ଆପଣ ଦେଖନ୍ତୁ।
ଫେରିବି ଫେରିବି।
ସେଇଟା ଆପଣ କହୁଛନ୍ତି।
ଓଡ଼ିଶାର ସ୍ତ୍ରୀ ଜାତିଙ୍କୁ ସେ ମଞ୍ଚ ଉପରେ ଅପମାନିତ କରିଛନ୍ତି।
ନାଇଁ,
ବର୍ତ୍ତମାନ ଆପଣ
ଆପଣ କହୁଥିଲେ, ଆପଣ କହିବେ, ଆପଣ କହୁଥିଲେ, ମ୍ୟାଡ଼ାମ ଚୁପ୍
ମୁଁ କହୁଛି
ଦେଖନ୍ତୁ ଶ୍ରୀରାମ,
ଥିଲେ। ରୁହନ୍ତୁ ରୁହନ୍ତୁ
ଅପାରଗ ସରକାର
ଦେଖନ୍ତୁ 500 ବର୍ଷର
ରୁହନ୍ତୁ ରୁହନ୍ତୁ।
ଆପଣଙ୍କର
କୀର୍ତ୍ତିରାଜ ଯେତେବେଳେ 1400 କୋଟି ଟଙ୍କାରେ ସମ୍ପୂର୍ଣ୍ଣ ହଉଛି, ଇଏ ପୁରୀ ପରିକ୍ରମା ପ୍ରକଳ୍ପକୁ 4200 କୋଟି ଟଙ୍କାକୁ ନେଇଗଲେ। ଖଣ୍ଡା ଲାଇଟ୍ ପଥର, ପେଭର ବ୍ଲକ, ଷ୍ଟିଲ ବାଡ଼, ଆଉ ଯଦି ଦେଖିବେ କିଛି ଗଛ କୁଣ୍ଡ ତାମିଲନାଡୁରୁ, ସବୁ କଣ୍ଟ୍ରାକ୍ଟର ତାମିଲନାଡୁରୁ ଆସିକି ଏତିକି କାମ ହେଇଛି।
ଆପଣ
ଏମାନେ କୋଭିଡ କଥା କହୁଛନ୍ତି, କୋଭିଡରେ ଇଏ କଣ କରିଛନ୍ତି? ଏମାନେ ଘରେ ବସିଲେ। ଆଙ୍କ ନେତା ମନ୍ତ୍ରୀ ଅର୍ଚ୍ଚନା ନାଗ ପାଖରେ କୋଉ ଭଳି ଭାବରେ ହେଇଥିଲେ, ଦିନ କଟଉଥିଲେ, ସେ କାଳଖଣ୍ଡକୁ ବି ଓଡ଼ିଶାବାସୀ ମନେ ରଖିଛନ୍ତି। ଏମାନେ ଭୁଲି ଯାଆନ୍ତୁନି, ଆଙ୍କ ଚରିତ୍ର ଚିତ୍ରଣ, କଥାର ଆଚରଣ ଉଚ୍ଚାରଣ ସମ୍ପୂର୍ଣ୍ଣ ଭିନ୍ନ। ଇଏ ଓଡ଼ିଶାକୁ ଦାରିଦ୍ରତା ଦେଖେଇଛନ୍ତି। ନେତା ମନ୍ତ୍ରୀ ଦିନ କଟେଇବେ କୋ ରଙ୍ଗୀନ ରଙ୍ଗଶାଳାରେ, ଆଉ ଆଙ୍କର ଜଣେ ଅଫିସର ବୁଲି ବୁଲି ଏଠି ନେତାଗିରି କରିବେ, ଦାଦାଗିରି କରିବେ, ଆଉ ପୁରା ମାନେ ମୋଦିଜୀଙ୍କ ସହିତ କମ୍ପେୟାର କରିକି ବି ତାଙ୍କ ଅଭିଭାଷଣ ରଖିଦଉଛନ୍ତି। ଇଏ ସବୁଠୁ ଦୁର୍ଭାଗ୍ୟ। ଓଡ଼ିଶାର ଲୋକ ଯେତେବେଳେ ମୋଦିଜୀଙ୍କୁ ଘରେ ଘରେ ହୃଦୟରେ ଭଲ ପାଇଲେଣି, ସିଏ ଦେଖିଲା ବେଳକୁ ଏଇଭଳି ଆକ୍ରାନ୍ତକ ବିବରଣୀ ରଖୁଛନ୍ତି,
ଆଚ୍ଛା ଆଚ୍ଛା, ସୁଶୀଲ ବାବୁ, ସୁଶୀଲ ବାବୁ,
ମ୍ୟାଡାମ ମୁଁ କହୁଛି,
ଯାହା ସମ୍ପୂର୍ଣ୍ଣ ଅକଥନୀୟ, ବିଲକୁଲ ଭରସାର ଯୋଗ୍ୟ ନୁହେଁ, ଓଡ଼ିଶାବାସୀ ଜାଣି ସାରିଲେଣି।
ହଁ, ଗୋଟେ ମିନିଟ୍, ମୁଁ କହିବି, କହିସାର। ଠିକ୍ ଅଛି, ଠିକ୍ ଅଛି। ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେଉଁଭଳି ଭାବରେ କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଆସୁଛନ୍ତି, କେନ୍ଦ୍ରର ଯେଉଁ ମନ୍ତ୍ରୀମାନେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଓଡ଼ିଶାକୁ ଆସୁଛନ୍ତି, ସେ ସିଧାସଳଖ ବାବୁଙ୍କୁ ଟାର୍ଗେଟ୍ କରୁଛନ୍ତି, ସରକାରୀ ବାବୁମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ବ୍ୟବସ୍ଥାକୁ ଟାର୍ଗେଟ୍ କରୁଛନ୍ତି। ଏବଂ ଏହାରି ଭିତରେ ଯେତେବେଳେ ଜେପି ନଡ୍ଡାଙ୍କ କଥା କୁହନ୍ତୁ କିମ୍ବା ଅମିତ ଶାହାଙ୍କ କଥା କୁହନ୍ତୁ, ସେ ସିଧାସଳଖ କହିଛନ୍ତି ଯେଉଁ ସରକାରୀ ବାବୁମାନେ ବର୍ତ୍ତମାନ ନିର୍ବାଚନୀ ପ୍ରଚାର କରୁଛନ୍ତି, ନିର୍ଦ୍ଦିଷ୍ଟ ଦଳ ପାଇଁ ପ୍ରଚାର କରୁଛନ୍ତି, ତାଙ୍କର ହିସାବ କିତାବ କରାଯିବ। ଏଭଳି ଏକ ସ୍ପଷ୍ଟ ବୟାନ ଦେଇଛନ୍ତି ଯେତେବେଳେ ଜେପି ନଡ୍ଡା ନିଜେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଦେଇଛନ୍ତି। ଗତକାଲି କେନ୍ଦ୍ର ମନ୍ତ୍ରୀ ଯିଏ ଅଛନ୍ତି, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏଭଳି ଏକ ଇଣ୍ଡିକେସନ୍ ଦେଇଥିଲେ। ତ ଏ ଯେଉଁ ଚର୍ଚ୍ଚା ହେଉଛି, କେଉଁଠି ନା କେଉଁଠି ଅଫିସରମାନେ ନିର୍ବାଚନ ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଇଁ, ବିଜେଡ଼ି ପାଇଁ, ଶାସକ ଦଳ ପାଇଁ ସେମାନେ ପ୍ରଚାର କରୁଛନ୍ତି କି, କେଉଁଠି ନା କେଉଁଠି ପ୍ରଚ୍ଛଦ ପଟରେ ରହି ସେମାନେ ନିର୍ବାଚନ ପରିଚାଳନାରେ ହସ୍ତକ୍ଷେପ କରୁଛନ୍ତି କି, ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି। ଏ ପ୍ରସଙ୍ଗକୁ ନେଇ ଆଜି ମନ୍ଥନରେ ତମାମ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପିର ମୁଖପାତ୍ର ଅଛନ୍ତି ତୃପ୍ତି ମକଦମ ଆମ ସହିତ ଅଛନ୍ତି ଏବଂ ସୁଶୀଲ ପଣ୍ଡା ଅଛନ୍ତି, ବିଜେଡ଼ିର ଯୁବ ନେତା ଆମ ସହିତ ମଧ୍ୟ ରହିବେ। ଆଲୋଚନାକୁ ତ ଯିବା, ପ୍ରଥମେ ଦେଖିନେବା ଏଇ ରିପୋର୍ଟ।
ବିଜେପିର ଅଭିଯୋଗ, ସରକାରୀ ବାବୁମାନେ ବିଜେଡିର ଏଜେଣ୍ଟ ସାଜିଛନ୍ତି। ଦରମା ନେଉଛନ୍ତି ସରକାରଙ୍କଠାରୁ, ୱାର୍କର ହୋଇଛନ୍ତି ବିଜୁ ଜନତା ଦଳର। ନିର୍ବାଚନ ଆରମ୍ଭରୁ ଏମିତି ଅନେକ ବାବୁଙ୍କ ନାଁରେ ଅଭିଯୋଗ କରିଛି ବିଜେପି। ବିଜେପିର ଅଭିଯୋଗ ବଳରେ ଅନେକ ବାବୁଙ୍କ ବିରୋଧରେ ହୋଇଛି ଆକ୍ସନ। ଏଭଳି ବାବୁଙ୍କ ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେଲେ ବଡ଼ ବୟାନ। ଆଉ କିଛି ଦିନ ପରେ ହିସାବ କିତାବ ନିଆଯିବ କହିଲେ ଜେପି ନଡ୍ଡା। ସରକାରଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ଦରମା ନେଉଥିବା ବାବୁମାନେ ଏବେ ବିଜେଡିର ଏଜେଣ୍ଟ ସାଜିଛନ୍ତି। ଅମଲା ହୋଇ ମଧ୍ୟ ବିଜେଡି ପାଇଁ କାମ କରୁଥିବା ବାରମ୍ବାର ଅଭିଯୋଗ କରି ଆସୁଛି ବିଜେପି। ନିର୍ବାଚନ ବେଳେ ଏଭଳି ବାବୁମାନେ ବଡ଼ ଭୂମିକା ଗ୍ରହଣ କରନ୍ତି। ସମ୍ବିଧାନର ନିୟମ ଅନୁସାରେ ବାବୁମାନେ ସବୁବେଳେ ନିରପେକ୍ଷ ରହିବା କଥା। ସେମାନେ କୌଣସି ଦଳର କର୍ମୀ ଭଳି କାମ କରିବା ଅନୁଚିତ। ହେଲେ ଏଠାରେ ତାହା ଓଲଟା ହେଉଥିବା ଅଭିଯୋଗ ଆସୁଛି। ଏଭଳି ବାବୁଙ୍କ ପାଇଁ ଆଗାମୀ ଦିନରେ ଅଡୁଆ ବଢ଼ିପାରେ। ଯେଉଁମାନେ ବିଜେଡିର ଏଜେଣ୍ଟ ଭାବେ କାମ କରୁଛନ୍ତି, ସେମାନଙ୍କ ବିରୋଧରେ ଆକ୍ସନ ହୋଇପାରେ। ସରକାର ବଦଳି ରାଜ୍ୟରେ ବିଜେପି ଆସିଲେ ଏଭଳି ବାବୁଙ୍କ ହିସାବ କିତାବ କରାଯିବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ଭୁବନେଶ୍ୱରର ଉତ୍ତରରେ ଭୁବନେଶ୍ୱର ବିଜେପି ସାଂସଦ ଏବଂ ବିଧାୟକଙ୍କ ସହ ରାଲିରେ ସାମିଲ ହୋଇ ନଡ୍ଡା ସେଭଳି ଅଫିସରଙ୍କୁ ଚେତାଇ ଦେଇଛନ୍ତି।
और प्रजातांत्रिक तरीके से चुनाव होना चाहिए।
प्रजातांत्रिक व्यवस्था में चुनाव होना चाहिए।
सरकारी अधिकारी इलेक्शन में भी इन्वॉल्व हो रहे हैं।
थोड़े दिन की बात है, बाद में सबका हिसाब किताब लिया जाएगा।
ନିର୍ବାଚନ ଆରମ୍ଭରୁ ଆଜି ଯାଏଁ ରାଜନୈତିକ ଦଳମାନେ ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ନାଁରେ ଅଭିଯୋଗ କରି ଆସିଛି। ବରିଷ୍ଠ ଆଇପିଏସ୍ ଅଫିସର ଡିଏସ୍ କୁଟେ, ଆଶିଷ ସିଂଙ୍କ ନାଁରେ ଅଭିଯୋଗ ଆସିଛି। ଏପରିକି ଅଡିଓ ଟେପ୍ ମଧ୍ୟ ପ୍ରଦାନ କରାଯାଇଛି। ସେହିପରି ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନଙ୍କ ବିରୋଧରେ ବିଜେପି ନିର୍ବାଚନ ଆୟୋଗଙ୍କ ନିକଟରେ ଅଭିଯୋଗ କରିଥିଲା। ଏହାପରେ ତାଙ୍କୁ ସେହି ପଦରୁ ହଟାଇ ଦିଆଯାଇଛି। ରାଜନୈତିକ ଦଳଙ୍କ ଅଭିଯୋଗ କ୍ରମେ 2 ଆଇଏଏସ୍ ଏବଂ 6 ଜଣ ଆଇପିଏସ୍ଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ସେହିପରି ବିଭିନ୍ନ ସ୍ତରରେ ଅନେକ ସରକାରୀ ବାବୁଙ୍କ ବିରୋଧରେ ନିର୍ବାଚନ କମିଶନ ଆକ୍ସନ ନେଇଛନ୍ତି। ଯେଉଁମାନଙ୍କୁ ତାଙ୍କ ପଦରୁ ହଟାଯାଉଛି, ସେହି ବାବୁମାନେ ତାଙ୍କ ପୁରୁଣା କାମ ଅତି ସହଜରେ କରିପାରୁଥିବା ବିଜେପି ଅନେକ ଥର ଅଭିଯୋଗ କରିଛି। ସେହିଭଳି ବାବୁଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦଳ ଦାବି କରିଛି। Bureau report, Odisha reporter.
ଦର୍ଶକ ବନ୍ଧୁ, ଆପଣ ତ ରିପୋର୍ଟ ଦେଖୁଥିଲେ, ପୁରା ରିପୋର୍ଟରେ ମଧ୍ୟ କେଉଁଠି ନା କେଉଁଠି ଯେଉଁଭଳି ବୟାନ ଆସୁଛି ବା ଯେଉଁଭଳି ଇଣ୍ଡିକେସନ୍ ଆସୁଛି, କାହିଁକିନା ନିର୍ବାଚନ କମିଶନରଙ୍କଠୁ ଆରମ୍ଭ କରି ରାଜ୍ୟ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ମୁଖ୍ୟ ନିର୍ବାଚନ ଅଧିକାରୀ, ଏହାରି ଭିତରେ ପାଖାପାଖି 2 ଜଣ ଆଇଏଏସ୍ ଏବଂ ପାଖାପାଖି 4 ଜଣ ଆଇପିଏସ୍କୁ ବର୍ତ୍ତମାନ ତାଙ୍କର କାର୍ଯ୍ୟରୁ ବିରତ ରଖିଛନ୍ତି। ତାଙ୍କୁ ବଦଳିବା ପାଇଁ ମଧ୍ୟ ଏକ୍ସରସାଇଜ ଗୋଟେ ପ୍ରକାର ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ବଦଳି କରାଯାଇଛି। ଏହା ଛଡ଼ା ଆହୁରି ଅନେକ ତୃଣମୂଳ ସ୍ତରରେ ଅନେକ ବାବୁମାନଙ୍କୁ ମଧ୍ୟ ଅଦଳ ବଦଳ କରାଯାଇଛି, କାହିଁକିନା ସେମାନଙ୍କର କେଉଁଠି ନା କେଉଁଠି ନିର୍ବାଚନ ବ୍ୟବସ୍ଥା ଭିତରେ ତାଙ୍କର ସମ୍ପୃକ୍ତି ଆସିଥିଲା। ପ୍ରଥମେ ଆରମ୍ଭ କରିବା ଚାହିଁବି ତୃପ୍ତି ମ୍ୟାଡ଼ାମ ଠାରୁ। ତୃପ୍ତି ମ୍ୟାଡ଼ାମ, ଆପଣଙ୍କର କାହିଁକି ଏଭଳି ଏକ ଆଶଙ୍କା ସୃଷ୍ଟି ହେଉଛି? ଆପଣ କାହିଁକି ସନ୍ଦେହ କରୁଛନ୍ତି ଯେ ସରକାରୀ ବାବୁମାନେ କେଉଁଠି ନା କେଉଁଠି ନିର୍ବାଚନ ସହିତ ଓତପ୍ରୋତ ଭାବେ ଜଡ଼ିତ ହେଉଛନ୍ତି, ବିଜେଡି ପାଇଁ ପ୍ରଚାର କରୁଛନ୍ତି?
ନମସ୍କାର। ଆପଣଙ୍କର ବହୁତ ବଢ଼ିଆ ପ୍ରଶ୍ନ ଅଛି। ବର୍ତ୍ତମାନ 2024 ନିର୍ବାଚନ ପକ୍ଷରେ ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ଓଡ଼ିଶାରେ ଯଦି ଆପଣ ଛୋଟ ପିଲାଙ୍କୁ ବି ପଚାରିବେ, ସେମାନେ କିଛି ଆଜ୍ଞା ନିର୍ବାଚନ ବ୍ୟବସ୍ଥା ଉପରେ କିଛି ଜାଣିନାହାନ୍ତି। ସେମାନେ ଜାଣିଛନ୍ତି ବିଜୁ ଜନତା ଦଳରକୁ ନିର୍ବାଚନକୁ, ଆଉ ଗତ ଦଶନ୍ଧି ଧରି ଇଏ ସରକାରକୁ ପ୍ରଭାବିତ କରୁଥିବା ଜଣେ ଅଣ ଓଡ଼ିଆ ଅଫିସର, ଯିଏ ଓଡ଼ିଆ ଲୋକଙ୍କର ଟ୍ୟାକ୍ସରେ ତାଙ୍କ ଦରମା ପୂରଣ କରୁଥିଲେ, ବର୍ତ୍ତମାନ ସେ କ'ଣ ଏବେ ନେତା ସାଜିଗଲେଣି। ତେଣୁ ଇଏ ଗୋଟେ ବିଜୁ ଜନତା ଦଳ ଯେଉଁଭଳି ଭାବେ ଆଦର୍ଶ ନୀତିକାନ୍ତି କଥା କହୁଛି, ପ୍ରକୃତରେ 25 ବର୍ଷ ସରକାରରେ ଏମାନଙ୍କୁ ଜଣେ ଓଡ଼ିଆ ନେତା ମିଳିଲେ ନାହିଁ, ଆଙ୍କ ନିର୍ବାଚିତ ପ୍ରତିନିଧି ଭିତରୁ ଜଣେ କିଏ ଓଡ଼ିଆ ନେତା ଆସିଲେ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଯିଏ ଓଡ଼ିଶାର ଅସ୍ମିତା ବିଷୟରେ ଜାଣିନାହାନ୍ତି, ଯିଏ ଓଡ଼ିଶାର ଭାଷା ସଂସ୍କୃତି ମାନ ସମ୍ମାନକୁ ଭୂକ୍ଷେପ କରିକି ଆଜି କେବଳ ଷଷ୍ଠ ଥର ମୁଖ୍ୟମନ୍ତ୍ରୀଙ୍କୁ ଆସିବା ପାଇଁ, ମୁଖ୍ୟମନ୍ତ୍ରୀ ଆସିବେ ନା ତାଙ୍କ କ୍ଷମତାର ବିସ୍ତାର ହବ ଅଣ ଓଡ଼ିଆ ଅଫିସର୍ସ ମାନଙ୍କର, ଆଉ ଯୋଉ ଛଦ୍ମବେଶୀ ମୁଖ୍ୟମନ୍ତ୍ରୀ ହେଇ ବୁଲୁଛନ୍ତି ବିଜୁ ଜନତା ଦଳର ମଞ୍ଚରେ ଯାଇକି ଆଉ କୋଉ ନେତା ନଥିବେ, ନିର୍ବାଚିତ ପ୍ରତିନିଧି ତାଙ୍କର କେହି ନଥିବେ, ଜଣେ ଅଣ ଓଡ଼ିଆ ଅଫିସର ହିଁ ମଞ୍ଚ ସଂରଚନା କରୁଛନ୍ତି।
ଆଚ୍ଛା, ନାଇଁ ଅଫିସର, ହଁ, ନାଇଁ, ଆମର ଯେଉଁ ପ୍ରସଙ୍ଗ ହେଉଛି ଯେଉଁ ଅଫିସରମାନଙ୍କୁ ଟାର୍ଗେଟ କରାଯାଉଛି ବା ଅଫିସରମାନେ ନିର୍ବାଚନରେ ସମ୍ପୃକ୍ତ ରହୁଛନ୍ତି, ଆପଣଙ୍କର ସିଧାସଳଖ ବିଜେଡି ପାଇଁ ପ୍ରଚାର କରୁଛନ୍ତି, ବିଜେଡ଼ିର କାମ କରୁଛନ୍ତି, ଯେଉଁ ଆପଣ ଯେଉଁ ଅଭିଯୋଗ ଅଟେ ଆଣୁଛନ୍ତି, ସେ ଯେଉଁ ଅଫିସରଙ୍କ ନାଁରେ କାହିଁକି, କେଉଁଠି ଆପଣ ପ୍ରମାଣ ପାଇଛନ୍ତି ଯେ ଅଫିସରମାନେ କାମ କରୁଛନ୍ତି ବୋଲି?
ଦେଖନ୍ତୁ, ଯେତେବେଳେ ଆପଣ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି, ଆପଣ ବିଭିନ୍ନ ସମୟରେ ଦେଖିବେ ଭାରତୀୟ ଜନତା ପାର୍ଟି ସିଓ ଅଫିସ, ଚିଫ ଇଲେକ୍ସନ କମିଶନଙ୍କ ଅଫିସଙ୍କ ଦ୍ୱାରସ୍ଥ ହେଉଛି। ଯେଉଁଭଳି ଭାବରେ ଯେଉଁ ଗୋଟେ ତାଙ୍କର ମାଇକ୍ରୋ ଯଦି ମ୍ୟାନେଜମେଣ୍ଟକୁ ଦେଖିବେ, ବିଜୁ ଜନତା ଦଳର ମାଇକ୍ରୋ ମ୍ୟାନେଜମେଣ୍ଟ ହେଉଛନ୍ତି ତାଙ୍କ ଅଫିସର୍ସ ମାନେ। ଆପଣ ଦେଖିବେ ତାଙ୍କର ସମସ୍ତ ବଡ଼ ପଦସ୍ଥ କାର୍ଯ୍ୟ ଅଧିକାରୀ ଠାରୁ, ସରକାରୀ କାର୍ଯ୍ୟ ଅଧିକାରୀ ଠାରୁ ନିମ୍ନ ସ୍ତର ପର୍ଯ୍ୟନ୍ତ ଆପଣ ତାଙ୍କର ଭିଡ଼ିଓ ଦେଖିବେ, ତାଙ୍କ CDPO ଦେଖିବେ, ତାଙ୍କ ତହସିଲଦାର ଦେଖିବେ, ଆଉ ଦେଖିବେ ମିଶନ ଶକ୍ତିକୁ ପ୍ରଭାବିତ କରୁଥିବା ଭଳି ବା ତାଙ୍କର BLF, DLF, ALF, ତାଙ୍କର ଯେତିକି MBK, ସେମାନେ କେଉଁଠୁ ଦରମା ପାଉଛନ୍ତି? ଦରମା ପାଉଛନ୍ତି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଯଦି ଆପଣ ମିଶନ ଶକ୍ତିକୁ ଯିବେ, CRPF ଆଉ MBK, ତାଙ୍କର ALF, BLF, block ସ୍ତରୀୟ ଫେଡେରେସନର ଯେଉଁମାନେ ଲିଡର ନେଉଛନ୍ତି, ସେମାନେ କାହାକର ଦରମା ପାଇବେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, କାମ କରିବେ ବିଜୁ ଜନତା ଦଳ ପାଇଁ। ନାରୀମାନଙ୍କୁ ଆପଣ ଜାଣିଛନ୍ତି, ସରଳ ଓଡ଼ିଆ କିଛି ଜାଣନ୍ତିନି, ମା ମାନେ କିଛି ଜାଣନ୍ତିନି। ଏଠି ଭାବୁଛନ୍ତି ନବୀନ ବାବୁ ଯେଉଁ ରାସ୍ତା ଦେଖେଇଛନ୍ତି ସେଇ ରାସ୍ତାରେ ଗଲେ ଆମେ ନାରୀ ସଶକ୍ତିକରଣର ଗୋଟେ ଉଦ୍ୟମତା ଆଗରେ ପହଞ୍ଚୁଛୁ। ମାତ୍ର ଏମାନେ ବିଜୁ ଜନତା ଦଳ ନବୀନ ବାବୁ ତାଙ୍କ ସରକାରୀ କଳ କେବଳ ମହିଳାଙ୍କୁ ଗୋଟେ ଭୋଟର ବ୍ୟାଙ୍କ ସାଜେଇଛନ୍ତି। ତାଙ୍କ ପୁସିଂ କାର୍ଡ ବାଣ୍ଟିବେ, ନାରୀମାନଙ୍କୁ ଏ ଗ୍ରୁପ ନାଁରେ ଡକେଇକି ଆଣି ମିଟିଂ କରିବେ, କିଛି ଅର୍ଥ ଦେବେ। ବର୍ତ୍ତମାନ ଇଏ ସମସ୍ତ ନାରୀ ମାନେ
ସେଥିପାଇଁ ତ ଆପଣ ଅଭିଯୋଗ କଲେ ବୋଲି ମିଶନ ଶକ୍ତିର ଯିଏ ଅଛନ୍ତି କମିଶନର କମ୍ ସେକ୍ରେଟାରୀ ଯିଏ ଥିଲେ ସୁଜାତା କାର୍ତ୍ତିକେୟନ, ସେ ମଧ୍ୟ ତାଙ୍କର ସ୍ଥାନ ବଦଳାଇଛନ୍ତି, ଚୌକି ସେଥିପାଇଁ ସେ ଛାଡ଼ିଲେ। ଏବଂ ଆପଣ ଯେତେବେଳେ ଅଭିଯୋଗ କଲେ ଏବଂ ସିଧାସଳଖ ମଧ୍ୟ ନିର୍ବାଚନ କମିଶନର କହିଲେ ଯେ ଏ ଅଫିସରଙ୍କୁ ବଦଳାଅ ବୋଲି, ହଟିଲେ ଅଫିସର। ଏବେ ଭାବୁଛନ୍ତି ତଥାପି ବି ସେ ଯେଉଁ ବିଏଲ୍ଏଫ୍ କଥା କହୁଛନ୍ତି, ସିଆର୍ପି କଥା କହୁଛନ୍ତି, ଏମାନେ କ'ଣ ଏବେ ବି କାମ କରୁଛନ୍ତି ଦଳ ପାଇଁ, ପାର୍ଟି ପାଇଁ?
ଦେଖନ୍ତୁ, ତାଙ୍କର ଗୋଟେ ଚିରାଚରିତ୍ର ପ୍ରଥା ଏଇଟା। ସେ ପ୍ରଥାରୁ ମାନେ ସେମାନେ କେମିତି ଭୋଟ କରେଇବେ ମହିଳାମାନଙ୍କୁ? ଯେତେବେଳେ ନାରୀ ସଶକ୍ତିକରଣର ଯୁଗ, ପ୍ରିୟ ପ୍ରଧାନମନ୍ତ୍ରୀଜୀ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିସାରିଲେଣି, ଏଠି 3 କୋଟି ଲକ୍ଷପତି ଦିଦି ବନେଇବାର ଯୋଉ ଆକାଂକ୍ଷା, ଯୋଉ ସ୍ୱପ୍ନ ନେଇକି ଆଜି ଦେଶ ଆଗକୁ ବଢୁଛି, ଯେତେବେଳେ ଦେଶ ତୃତୀୟ ଅର୍ଥ ବ୍ୟବସ୍ଥା ଶ୍ରେଣୀକୁ ଆସିବାକୁ ଚାହୁଁଛି, ପୁରୁଷଙ୍କ ସାଙ୍ଗରେ ନାରୀଙ୍କ ଭାଗିଦାରୀ ଗୋଟେ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଆସ୍ଥାର ପ୍ରୟାଗଶାଳା। ଏଠି ନାରୀମାନେ ବି ସଶକ୍ତ ହେବେ, ଇନକମ୍ କରିବେ, ରୋଜଗାରର ସ୍ଥିତି ବଢିବ, ଦେଶର ମାନ୍ୟତା ବଢିବ। ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପନା।
କିନ୍ତୁ ମ୍ୟାଡ଼ାମ ଆଉ ଗୋଟେ କଥା ଆସୁଛି, ଯେଉଁ ରାଜ୍ୟରେ କଂଗ୍ରେସ ସରକାର ଅଛି, ଯେଉଁ ରାଜ୍ୟରେ ବିଜେପି ସରକାର ଅଛି, ଯେଉଁ ରାଜ୍ୟରେ ଆଞ୍ଚଳିକ ଦଳର ସରକାରମାନେ ରହିଛନ୍ତି, ସେସବୁ ରାଜ୍ୟମାନଙ୍କରେ ସେ ଯେଉଁ ଦଳ ପ୍ରତି ସେମାନେ କାମ କରୁଛନ୍ତି କି ନାହିଁ, ଏମିତି ଗୋଟେ ନଜିର ଅଛି କି? ଯେଉଁ ମୁଁ ଯେମିତି କହୁଥିଲି, ଯେଉଁ ରାଜ୍ୟରେ ଯେଉଁ ଦଳର ସରକାର ଅଛି ସେଇ ଦଳର ନେତାମାନଙ୍କ ପାଇଁ ସେ ଅଫିସରମାନେ କାମ କରୁଛନ୍ତି କି ନାହିଁ, ନା କେବଳ ଓଡ଼ିଶାରେ ଏଇଟା ଦେଖୁଛନ୍ତି ଆପଣ?
ଇଏ ଭାରତ ବର୍ଷର ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯୋଉଠାରେ ମଞ୍ଚରେ ଆପଣ ଦେଖିବେ ଭିକେ ପାଣ୍ଡିଆନ ଆଉ ତାଙ୍କର ସଚିବ ଥିଲେ ଜଣେ ଆଇଏଏସ୍ ଥିଲେ, ଆଡମିନିଷ୍ଟ୍ରେଟିଭ ଅଫିସର ଥିଲେ। ଏଠି ଓଡ଼ିଶାରେ ସିଏ ଓଡ଼ିଶା ଲୋକଙ୍କ ଡେଭଲପମେଣ୍ଟ ସରକାରୀ ସ୍ତରରେ କାମ କରିବା ଲୋକ। ସିଏ କୋଉଠି ଆପଣ ଦେଖିଛନ୍ତି? ସିଏ କିଏ? ସିଏ କୋଉଠି ନିର୍ବାଚିତ ପ୍ରତିନିଧି ହେଇଛନ୍ତି? କୋଉଠି ୱାର୍ଡ ମେମ୍ବରଟେ ନିର୍ବାଚନରେ ଲଢିକି ଆସିଛନ୍ତି? ଠିକ ଅଛି, ଇଏ ବିଜୁ ଜନତା ଦଳ ଆଶ୍ୱସ୍ତ ହେଇଛି, ତାଙ୍କୁ ସେକେଣ୍ଡ କ୍ୟାମ୍ପେନର ଲିଷ୍ଟରେ ରଖିଛି ତାଙ୍କ ନାଁ। କିନ୍ତୁ ଏତେ ଅଣ ଓଡ଼ିଆ ଅଫିସର୍ସ ମାନଙ୍କୁ ଏତେ କ'ଣ ପାଇଁ ବିଜୁ ଜନତା ଦଳର ଆନ୍ତରିକତା? ସବୁଠି ଏଠି ଦେଖିବେ ସମ୍ବିଧାନକୁ ପ୍ରତିହତ କରୁଛି, ଗୋଟେ ସାମ୍ବିଧାନିକ ବିଧିବିଧାନର ଆତ୍ମାହୁତି ଦଉଛି ବିଜୁ ଜନତା ଦଳ। ଏଠି ତାଙ୍କର ନେତା ସର୍ବସ୍ୱ ନୁହେଁ। ଏଠି ଦେଖନ୍ତୁ, ବିଶ୍ୱାସ ହରାଇ ସାରିଲେଣି। ଆଉ ମିଛ ମାନେ ଏମିତି ମିଛ କହୁଛନ୍ତି ଗୋଟେ ଗଣ ମାନେ ଓଡ଼ିଶା ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଯେଉଁ ମିଛ ଶୈଳୀର ସେମାନେ ନେଇଛନ୍ତି, ଆଶା ନେଇଛନ୍ତି, ତାହା ଲୋକ ଜବାବ ଦେଇଦେବେ 2024 ନିର୍ବାଚନରେ।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଫେରିବି ଆପଣ ବାବୁ। ସୁଶୀଲ ବାବୁ ଅଛନ୍ତି। ସୁଶୀଲ ବାବୁ, ଯେଉଁଭଳି ଭାବେ ଆରୋପ ଲାଗୁଛି ଯେ ଅଫିସରମାନେ ବିଜେଡି ପାଇଁ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି, ବିଜେଡି ପାଇଁ ଭିତରେ କାମ କରୁଛନ୍ତି ଏବଂ ବିଜେଡ଼ିର ଯେଉଁ ଷ୍ଟ୍ରାଟେଜି ରହିଛି ଏହା କିଛି ନୂଆ ନୁହେଁ। ପୂର୍ବ ନିର୍ବାଚନ ଗୁଡ଼ିକରେ ମଧ୍ୟ ଆମେ ସମାନ କଥା ଅଭିଯୋଗ ଶୁଣି ଆସୁଛୁ ଯେ ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରି ସେ NAC municipality election କୁହନ୍ତୁ, ଜେନେରାଲ ଇଲେକ୍ସନ କୁହନ୍ତୁ, ବାଇ ଇଲେକ୍ସନ କୁହନ୍ତୁ, ଅଫିସରମାନଙ୍କୁ କାହିଁକି ନିର୍ବାଚନ କାମରେ ଲଗାଯାଉଛି ବା ଦଳୀୟ କାର୍ଯ୍ୟରେ ଲଗାଯାଉଛି? କାହିଁକିନା ସେମାନେ ରାଜ୍ୟ ରାଜକୋଷରୁ ଯେଉଁ ଟଙ୍କା ଯାଉଛି ସେଥିରୁ ସେମାନେ ଦରମା ପାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ଦରମା ପାଇବେ, କିନ୍ତୁ ପ୍ରଚାର କରିବେ ବିଜେଡ଼ିର।
ଦେଖନ୍ତୁ, ମୁଁ ଆପଣଙ୍କ ଓଡିଶା ରିପୋର୍ଟର ମାଧ୍ୟମରେ ମ୍ୟାଡ଼ାମ ଯେଉଁ ଦଳର ବିଜେପିର ମୁଖପାତ୍ର ହିସାବରେ ଯେଉଁ ଉପସ୍ଥାପନା ରଖିଲେ, ମୁଁ ତାକୁ ସେଗ୍ରିଗେଟ୍ କରି ଆପଣଙ୍କ ଓଡିଶା ରିପୋର୍ଟର ମାଧ୍ୟମରେ ନିଜର ଉପସ୍ଥାପନା ରଖୁଥିଲି। ପ୍ରଥମ କଥା ମ୍ୟାଡ଼ାମ କହିଲେ ଯେ ଅଣ ଓଡ଼ିଆ ଅଫିସର ଜଣେ ଓଡ଼ିଶାକୁ ଶାସନ ଚଳାଉଛନ୍ତି। ସେ କଥାକୁ ଦେଖନ୍ତୁ, ଯଦି କେନ୍ଦ୍ରରେ ଅଛି କେନ୍ଦ୍ର ସରକାର, ରାଜ୍ୟରେ ଅଛି ରାଜ୍ୟ ସରକାର। କେନ୍ଦ୍ରରୁ ଯେକୌଣସି ସମୟରେ ବିଭିନ୍ନ ସମୟରେ କେନ୍ଦ୍ର ଦ୍ୱାରା ଯେଉଁ ଆଇଏଏସ୍ ମାନେ ଅଛନ୍ତି, ଯେଉଁ କଲେକ୍ଟର ମାନେ ଅଛନ୍ତି, ଯେଉଁ ଓଏସ୍ ମାନେ ଅଛନ୍ତି, ତାହା ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସ୍ତରରେ ସେମାନେ ସବୁ ବିଭିନ୍ନ ଜାଗାରେ ସେମାନେ ନିଯୁକ୍ତି ପାଆନ୍ତି ଏବଂ ସେମାନେ ତାଙ୍କର ରୋଲ୍ ରେସ୍ପନ୍ସିବିଲିଟି ସେଇ ହିସାବରେ ସେମାନଙ୍କୁ କର୍ତ୍ତବ୍ୟ ବା ତାଙ୍କର ଯାହା ରେସ୍ପନ୍ସିବିଲିଟି ଥାଏ ସେମାନେ ତାକୁ ନିଭାନ୍ତି। ଆଜି ଯେଉଁ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା କହୁଛନ୍ତି ଏବଂ ଯେଉଁ ତାଙ୍କର ଯିଏ ଅଛନ୍ତି ଜେପି ନଡ୍ଡା କହୁଛନ୍ତି, ମୁଁ ଗୋଟିଏ ଜିନିଷ ଆପଣମାନଙ୍କୁ 4.5 କୋଟି ଲୋକ ଜନତାଙ୍କୁ ଜଣାଇବା ପାଇଁ ଚାହେଁ ଏବଂ ଉପସ୍ଥାପନା ରଖିବା ପାଇଁ ଚାହେଁ, ଏଇ ଯେଉଁ ବୟାନବାଜି ହେଉଛି ଏଇଟା ଇଲେକ୍ସନ ପୂର୍ବରୁ ହେଉଛି। ଇଲେକ୍ସନ ଯେହେତୁ 10 ଦିନ ଅଛି କି 5 ଦିନ ଅଛି, ସେମାନେ କ୍ୟାମ୍ପେନ୍ରେ ଆସୁଛନ୍ତି, ସେମାନେ ସେମାନଙ୍କର ଅଭିଭାଷଣରେ ରଖୁଛନ୍ତି, ବିଭିନ୍ନ ପ୍ରକାର ସରକାରୀ ଅଫିସର ମାନେ ଅଛନ୍ତି, ସେମାନେ ଲିପ୍ତ ଅଛନ୍ତି, ଆମେ ତାକୁ ସସ୍ପେଣ୍ଡ କଲୁ। ଇଏ ହେଉଛି ଦେଖନ୍ତୁ, ବିଜେପି ଜାଣିସାରିଛି ଏବେ ଓଡ଼ିଶାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସେବା ଏବଂ ବିକାଶର ନାରା ଚାଲିଛି ଏବଂ ତାକୁ ଆଗକୁ ଯେଉଁ ଏବେ ଇଲେକ୍ସନ ଆସୁଛି, ସେ ଇଲେକ୍ସନରେ 4.5 କୋଟି ଜନତା ତାକୁ ଠିକ ସମୟରେ ଜବାବ ଦେବେ ଏବଂ ଜୁନ 4 ତାରିଖରେ ସମସ୍ତେ ଜାଣିପାରିବେ ଏବଂ 9 ତାରିଖରେ ଆମର ଶପଥ ଗ୍ରହଣ ଉତ୍ସବ ହେବ। ଏଥିରେ ବିଜେପି ଦଳ ଛାନିଆ ହେଇସାରିଲାଣି, ତାଙ୍କ ପାଖରେ କୌଣସି ଆଉ ଇସ୍ୟୁ ନାହିଁ। ତେଣୁ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଲେକ୍ସନ ପୂର୍ବରୁ ଏଇ ବୟାନବାଜି କରୁଛନ୍ତି। ଏଇଟା ମୋ ହିସାବରେ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ବୋଲି ମୁଁ କହିବି। ଏଇଥିପାଇଁ ନାଇଁ, କହୁଛି, ମୁଁ ଆପଣଙ୍କୁ ଆସୁଛି ଆପଣଙ୍କୁ।
ଅଫିସର ମାନେ କାମ କରୁନାହାନ୍ତି ତାହେଲେ? ହଁ ହଁ
ଦେଖନ୍ତୁ, ଯେଉଁ କେନ୍ଦ୍ରରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ରାଜ୍ୟ ପାଇଁ ସେମାନଙ୍କୁ ଯେଉଁ ଡ୍ୟୁଟି ରେସ୍ପନ୍ସିବିଲିଟି ଦିଆଯାଇଛି, ସେମାନେ ଦରମା ପାଉଛନ୍ତି। ଆପଣ ଜାଣିଛନ୍ତି 40-60 ରେସିଓ ଅଛି, ତେଣୁ ସେମାନେ ରାଜ୍ୟ ପାଇଁ କାମ କରୁଛନ୍ତି। ଯେଉଁମାନେ କେନ୍ଦ୍ରରୁ ଆସିଛନ୍ତି, କେନ୍ଦ୍ର ଡେପୁଟେସନରେ ବିଭିନ୍ନ ରେସ୍ପନ୍ସିବିଲିଟି ଆସିଛନ୍ତି, ସେମାନେ କେନ୍ଦ୍ର ତରଫରୁ ରାଜ୍ୟ ପାଇଁ କାମ କରୁଛନ୍ତି। କିନ୍ତୁ ଏ ଯେଉଁ ମ୍ୟାଡ଼ାମ ଯେଉଁ ଉକ୍ତି ରଖିଲେ, ତେଣୁ ସେମାନେ ରାଜ୍ୟ ପାଇଁ କାମ କରୁଛନ୍ତି ଏବଂ ସେମାନେ କୌଣସି ଦଳୀୟ ଆକ୍ଟିଭିଟିରେ ସାମିଲ ରହୁନାହାନ୍ତି ବୋଲି ମୋର ଆଶା ବିଶ୍ୱାସ ଏବଂ ଆମ ତରଫରୁ ଆମେ ସ୍ପଷ୍ଟୀକରଣ ଦେଉଛୁ। ଯଦି ସେମାନେ କୌଣସି ଦଳୀୟ ଆକ୍ଟିଭିଟିରେ ସାମିଲ ଅଛନ୍ତି କି ନଜିର ଆସୁଛି, ତାହେଲେ କେନ୍ଦ୍ର ସରକାରଙ୍କ ମଧ୍ୟ ସେ ଆଇନ କାନୁନ ବ୍ୟବସ୍ଥାରେ ଆସିବେ, ରାଜ୍ୟ ସରକାରଙ୍କ ମଧ୍ୟ ସେ ଆଇନ କାନୁନ ବ୍ୟବସ୍ଥା ଆସିବେ। ସରକାରୀ ନିୟମ ଅନୁଯାୟୀ, ଆଇନ ଅନୁଯାୟୀ ତାଙ୍କୁ ସସ୍ପେଣ୍ଡ କରାଯିବ କି ରଦ୍ଦ କରାଯିବ, ତା ପାଇଁ ଇନଭେଷ୍ଟିଗେସନ କରାଯିବ। ଆଉ ସେକେଣ୍ଡ ଯେଉଁ ଉପସ୍ଥାପନା ମ୍ୟାଡ଼ାମ ରଖିଲେ ଓଡ଼ିଶାର ଅସ୍ମିତା, ଆପଣଙ୍କୁ ମୁଁ କହିଛି, ତାଙ୍କର ଯିଏ ବିଜେପି ଦଳର ଜଣେ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଥିଲେ, ଯିଏ ଭୁବନେଶ୍ୱରର ସାଂସଦ ମଧ୍ୟ କହିଥିଲେ, ଓଡ଼ିଆ ଅସ୍ମିତା ବିପଦରେ ଅଛି। ମୁଁ ଓଡିଶା ରିପୋର୍ଟର ମାଧ୍ୟମରେ ସେ ଓଡ଼ିଶାର ଅସ୍ମିତା ବିଷୟରେ ସ୍ପଷ୍ଟୀକରଣ ଏଇଥିପାଇଁ ଦେବା ପାଇଁ ଚାହେଁ, ଯେହେତୁ ଦଳର ମୁଖପାତ୍ର ହିସାବରେ ସେ ଆଜି ସେ ଇସ୍ୟୁଟାକୁ, ସେ କଥାଟାକୁ ସେ ଉଠେଇଛନ୍ତି। ପ୍ରଥମ କଥା କହୁଛି, ରାଜ୍ୟର 70 ଲକ୍ଷରୁ ଅଧିକ ମହିଳା, ଗାଁ ଗହଳିର ଯେଉଁ ମା ମାନେ ଅଛନ୍ତି, ନାରୀ ସଶକ୍ତିକରଣ ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାର ସ୍ୱାଭିମାନ ଗୌରବକୁ ନେଇ ଦେଶ ବାହାରକୁ ଯାଉଛନ୍ତି।
ହୁଁ ହୁଁ
ଏଇଟା ହେଲା ପ୍ରଥମ କଥା, ହେଲା ନାରୀ ସଶକ୍ତିକରଣ ହେଉଛି ଓଡ଼ିଶାର ଅସ୍ମିତା। ଆପଣ ଦେଖିଥିବେ ଦୁଇ ଦୁଇ ଥର ଆପଣଙ୍କର ହକି ୱାର୍ଲଡ କପ୍ ହେଲା, ତାକୁ ଭାରତର ବିଶ୍ୱସ୍ତରୀୟ ଯେଉଁ ଟୁର୍ଣ୍ଣାମେଣ୍ଟ ହେଲା ତାକୁ ଓଡ଼ିଶା ଅର୍ଗାନାଇଜ କଲା ଏବଂ ଇଣ୍ଡିଆନ୍ ଟିମ୍ ଯେଉଁ ଜର୍ସି ପିନ୍ଧିଲା ସେଠାରେ ମଧ୍ୟ ଓଡ଼ିଶାର ଲୋଗୋ ରହିଲା। ସେଇଟା ହେଉଛି ଓଡ଼ିଶାର ଅସ୍ମିତା। ଆପଣ ଦେଖିଥିବେ ଫାଇଲିନ୍ ଦେଖିଥିବେ, ହୁଡୁଡ ଦେଖିଥିବେ, ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିପର୍ଯ୍ୟୟକୁ ଯେଉଁ ଫେସ୍ କଲୁ, ତାକୁ ମଧ୍ୟ ମାନ୍ୟବର ଯଶସ୍ୱୀ ଯିଏ ପ୍ରଧାନମନ୍ତ୍ରୀ ସେ ମଧ୍ୟ ସ୍ୱୀକାର କଲେ ଯେ ହଁ, ନବୀନ ବାବୁ ଯାହା କଲେ ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ। ତାହା ହେଉଛି ଓଡ଼ିଶାର ଅସ୍ମିତା। ତେଣୁ ପ୍ରତିଟି କ୍ଷେତ୍ରରେ ମୁଁ ଏଇ ଗୋଟିଏ କଥା କହୁନି, କୋଭିଡ ସମୟରେ ଆପଣ ଦେଖିଥିବେ, କୋଭିଡ ସମୟରେ ଓଡ଼ିଶାରେ ଅକ୍ସିଜେନ ଆମେ ନିଜକୁ, ଆମ ଓଡ଼ିଶାକୁ ଆମେ ସ୍ୱାବଲମ୍ବୀ କରାଇଲୁ, ସମସ୍ତଙ୍କୁ ସେତିକ ପ୍ରୋଟେକ୍ସନ ଦେବା ସହିତ 18ଟି ରାଜ୍ୟକୁ ଆମେ ଅକ୍ସିଜେନ ଯୋଗାଇଲୁ। ସେଇଟା ହେଲା ଓଡ଼ିଆର ଅସ୍ମିତା, ଓଡ଼ିଶାର ଅସ୍ମିତା। ଓଡ଼ିଶାର ଅସ୍ମିତା ହେଉଛି ଓଡ଼ିଶାର ମାନ ସମ୍ମାନ ଗୌରବ। ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଇ ଚାଲିଛନ୍ତି ଏବଂ ଆସନ୍ତା ଦିନରେ ମଧ୍ୟ ସେ ଓଡ଼ିଆର ଅସ୍ମିତା ବଜାୟ ରହିବ। ତୃତୀୟ କଥା କହୁଛି, ଯେଉଁ ମ୍ୟାଡ଼ାମ ଯେଉଁ କହିଲେ ଯେ ଡିଏଲ୍ଏଫ୍ ମାନେ ଅଛନ୍ତି, ମିଶନ ଶକ୍ତିରେ ଯେଉଁ ଲୋୟର ଏଏଲ୍ଏଫ୍ ମାନେ ଅଛନ୍ତି, ସେମାନେ ସମସ୍ତେ ସରକାରୀ ଦଳରୁ ଦରମା ପାଉଛନ୍ତି ଏବଂ ସରକାର ବିଭିନ୍ନ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ଅଛନ୍ତି। ମୁଁ କହୁଛି ଦେଖନ୍ତୁ, ମିଶନ ଶକ୍ତି ହେଲା ଯେଉଁ ଫୋରମଟା କରାଯାଇଛି, ସେଇଟା ଆମ ବିଜୁ ବିଜେଡି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାର 4.5 କୋଟି ମହିଳାଙ୍କ ମଧ୍ୟରେ 70 ଲାକ୍ସରୁ ଅଧିକ ମହିଳାମାନଙ୍କୁ ସଶକ୍ତିକରଣ କରିବାର ଗୋଟେ ଉଦ୍ୟମ ଯେଉଁଟା କରିଛନ୍ତି, ସେଟାକୁ ସମସ୍ତେ ଗ୍ରହଣ କରିଛନ୍ତି। ତେଣୁ ଏଥିରେ ଯେଉଁ କର୍ମୀମାନେ ରହିଲେ କି ଯେଉଁ ମେମ୍ବରମାନେ ରହିଲେ, ଯେଉଁମାନେ ତ ସରକାରଙ୍କ ତରଫରୁ ଦରମା ପାଉଛନ୍ତି, ସେମାନେ ତ ତାଙ୍କର ରୋଲ୍ ରେସ୍ପନ୍ସିବିଲିଟି କରିବେ। ଆଉ ଅମିତ ଶାହ ଯେଉଁ ସ୍ପଷ୍ଟୀକରଣ ଏବେ ଦେଇଛନ୍ତି ଯେ ଏଥିରେ ସରକାରୀ ବାବୁମାନେ ଅଛନ୍ତି, ସେମାନଙ୍କର ଇନଭଲଭମେଣ୍ଟ ଅଛି, ଦୁଇ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, 4 ଜଣ ଅଛନ୍ତି। ଆପଣ ହେଉଛନ୍ତି କେନ୍ଦ୍ରର ଗୃହମନ୍ତ୍ରୀ, ଆପଣଙ୍କର କେନ୍ଦ୍ରରେ ଚାଲିଛି ଆପଣଙ୍କ ସରକାର, ଆପଣ ତାର ଇନଭେଷ୍ଟିଗେସନ କରନ୍ତୁ। ଯେଉଁମାନଙ୍କର ଇନଭେଷ୍ଟିଗେସନରେ ଆସିବ, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥିବେ ତାକୁ ଆପଣ ସସ୍ପେଣ୍ଡ କରିବେ, ତାକୁ ଆପଣ ବରଦାସ୍ତ କରିବେ।
ହଁ, ସେଇ କଥା ସୁଶୀଲ ସେଇ କଥା ସେ କହିଛନ୍ତି।
କିନ୍ତୁ ମୁଁ କହୁଛି, ମୁଁ ସେଇ କଥା କହୁଛି, କିନ୍ତୁ ଏବେ ଶୁଣନ୍ତୁ, ସ୍ୱାଭାବିକ ଭାବେ ନିର୍ବାଚନ ଯେହେତୁ 9-10 ଦିନ ଅଛି, ବିଜେପି ତାର ନିଜ ସ୍ଥିତି ଭଲ ଭାବେ ଜାଣି ସାରିଲାଣି।
ହଁ,
ତେଣୁ ଆସନ୍ତା ସମୟରେ 4.5 କୋଟି ଜନତା 4 ତାରିଖରେ ଏବଂ 9 ତାରିଖରେ ତାର ଜବାବ ଦେବେ ଏବଂ ଷଷ୍ଠ ଥର ପାଇଁ ସମଗ୍ର ବିଶ୍ୱରେ ରେକର୍ଡ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜେଡି ସରକାର ଗଠନ କରିବ ବୋଲି ମୋର ଆଶା ବିଶ୍ୱାସ।
ଠିକ ଅଛି, ହିସାବ ନିକାଶ ଠିକ ଅଛି, ଠିକ ଅଛି। ଆପଣଙ୍କ ଆଶା ବିଶ୍ୱାସ ଅଛି ତ ନିଶ୍ଚିତ ଭାବରେ ଭଲ କଥା। କିନ୍ତୁ ବଡ଼ କଥା ହେଉଛି ସେଇ କଥା ହିଁ ଉଠିଥିଲା, କେନ୍ଦ୍ର ଗୃହମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ହିସାବ ନିକାଶ କରାଯିବ, ମାନେ ଯେଉଁ ଅଫିସରମାନେ କାମ କରୁଛନ୍ତି ତା ପରବର୍ତ୍ତୀ ସମୟରେ ତାଙ୍କର ହିସାବ ନିକାଶ କରାଯିବ ବୋଲି ସେ ସିଧାସଳଖ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଅଫିସ ଯେଉଁ ଆପଣ SHG ମାଆମାନଙ୍କ କଥା କହିଲେ, ଏବେ ମଧ୍ୟ ଅନେକ ସୋସିଆଲ ମିଡ଼ିଆରେ ଅଡ଼ିଓ ଭାଇରାଲ ହେଲାଣି ଯେ ମାନଙ୍କୁ ମେସେଜ ଦେଉଛନ୍ତି ଯେ ଆପଣ ସିଧାସଳଖ ଆପଣଙ୍କ ଆକାଉଣ୍ଟ ନମ୍ବର ଏବଂ ମୋବାଇଲ ନମ୍ବର ଦିଅନ୍ତୁ, ଆଉ ବିଧାୟକ ଆପଣଙ୍କ ଆକାଉଣ୍ଟକୁ ବା ମୋବାଇଲ ନମ୍ବରକୁ ଟଙ୍କା ପଠାଇବେ। ଏ ଯେଉଁ ଅଡ଼ିଓ ମଧ୍ୟ ବିଭିନ୍ନ SHG ଗ୍ରୁପ୍ର ଭାଇରାଲ ହେଉଛି, ଇଏ କାହା ଇଙ୍ଗିତରେ କରାଯାଉଛି? ଏହା ଛଡ଼ା ବିଭିନ୍ନ କାର୍ଯ୍ୟକ୍ରମକୁ SHG ମାଆମାନଙ୍କୁ ଏବେ ମଧ୍ୟ ବିଭିନ୍ନ ଆପଣଙ୍କର ଦଳୀୟ ସମାବେଶ, ଦଳୀୟ କାର୍ଯ୍ୟକ୍ରମରେ SHG ମାଆମାନଙ୍କୁ ମଧ୍ୟ ଦେଖିବାକୁ ମିଳୁଛି।
SSG ମା ମାନେ ଆଗ ଅପେକ୍ଷା ଏବେ ସ୍ୱାବଲମ୍ବୀ ହେଇଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି।
ତ ସ୍ୱାବଲମ୍ବୀ ମାନେ କ'ଣ କାର୍ଯ୍ୟକ୍ରମକୁ ଯିବା, ବିଜେଡ଼ି କାର୍ଯ୍ୟକ୍ରମକୁ ଯିବା?
ନା ନା ନା, ଏବେ ନା ନା, ଏବେ ସ୍ୱାବଲମ୍ବୀ ହେଇଛନ୍ତି। ନାରୀ ସଶକ୍ତିକରଣରେ ଓଡ଼ିଶା ଏବେ ବହୁତ ଆଗକୁ ଯାଇଛି। ଆପଣ ଏଇଟା ଆମେ କହୁନୁ, ଏ ରିପୋର୍ଟକୁ ମଧ୍ୟ ମଧ୍ୟ ମାନିଛି, କେନ୍ଦ୍ର ସରକାର ମଧ୍ୟ ମାନିଛି। ଏବେ ଓଡ଼ିଶାର ଯୋଉ 70 ଲକ୍ଷରୁ 1 କୋଟି ଯୋଉ ମହିଳା ଅଛନ୍ତି, ଯୋଉ ସଶକ୍ତିକରଣର ଯୋଉ ବାର୍ତ୍ତା ଚାଲିଛି, ଆପଣ କୁହନ୍ତୁ 10 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ, 2014କୁ ଯାଆନ୍ତୁ, 2019କୁ ଯାଆନ୍ତୁ, କ'ଣ ଏତେ ନାରୀ ସଶକ୍ତିକରଣ ହେଇଥିଲା? ମିଶନ ଶକ୍ତିକୁ ମୁଁ କହୁଛି ଜ୍ଞାନ, ମୁଁ କହୁଛି ନା, ମୁଁ କହୁଛି ଜ୍ଞାନ, ମୁଁ କହୁଛି ଜ୍ଞାନ, ମୁଁ କହୁଛି ମିଶନ ଶକ୍ତି ମାଧ୍ୟମରେ ନାରୀମାନଙ୍କୁ ସଶକ୍ତିକରଣ କରାଯାଇଛି।
ତାମାନେ ଆପଣ କହୁଛନ୍ତି, ଶୁଣନ୍ତୁ, ନା ଆପଣ ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିସାରେ, ଶୁଣନ୍ତୁ, ଆପଣ ଯେଉଁ ସଶକ୍ତିକରଣ କଥା କହୁଛନ୍ତି, ଆପଣ ଶୁଣିବେନି। ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ କୁହନ୍ତୁ, ଜବାବ ଦିଅନ୍ତୁ ତାର।
ଦେଖନ୍ତୁ, ତାଙ୍କର କିଛି ଦିନ ପୂର୍ବରୁ ମିଶନ ଶକ୍ତି ନାଁରେ ଏତେ ମିଛ କଥା ଗପୁଛନ୍ତି, କେବଳ ନାରୀ ସଶକ୍ତିକରଣ ନାଁରେ ନାରୀ ସୁଧ ମହାଜନୀ ବଢେଇ ଦେଲେ, ଯୋଉଟାକି ବହୁତ ଖରାପ, ସମାଜକୁ ତଳତଳାନ୍ତ କରିସାରିଲାଣି। ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ କରିକି ସାମାଜିକ ପରିସ୍ଥିତିକୁ ଆହୁରି ଦୁର୍ବିସହ କରିସାରିଲାଣି।
ସେଇଟା ଦୁର୍ବଳ ମାନସିକତା, ସେଇଟା ମ୍ୟାଡାମ ଦୁର୍ବଳ ମାନସିକତା।
ଆପଣଙ୍କର ମିଶନ ଶକ୍ତିର ସଚିବଙ୍କର ସୁଜାତା ପାଣ୍ଡିଆନଙ୍କର ଗୋଟେ ବୁଲେଟିନ ଚାଲିଥିଲା କିଛି ଦିନ ପୂର୍ବରୁ, it's bullshit.
ନାଇଁ, ସ୍ୱାମୀ ସ୍ତ୍ରୀ ଭିତରେ ଆପଣ ଜାଣିଛନ୍ତି, ଆପଣ ମ୍ୟାଡାମ ଜାଣିଛନ୍ତି, ଦେଖନ୍ତୁ ଘରେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ଯଦି ଜଣେ ସ୍ତ୍ରୀ ଆସୁଛି,
କୁହନ୍ତୁ, ଟିକେ
ରୁହନ୍ତୁ, ରୁହନ୍ତୁ, ହଁ,
ଯଦି
ଟିକେ ଧୈର୍ଯ୍ୟ ରଖନ୍ତୁ,
ଫେରିବି,
ଜଣେ, ନାଇଁ, ମୁଁ କହୁଛି, ନା କହୁଛି,
ଧୈର୍ଯ୍ୟ ରଖନ୍ତୁ, ପାଣି ପିଇକି ଟିକେ ଧୈର୍ଯ୍ୟ ରଖନ୍ତୁ।
ନାଇଁ, ଆପଣ ଏମିତି ଫାୟାର ହୁଅନ୍ତୁ ନାହିଁ, ଆରାମସେ।
ବିଜୁ ଜନତା ଦଳର ଯୋଉ ମ୍ୟାନିଫେଷ୍ଟୋ 2019ରେ ସେମାନେ ସ୍ୱାକ୍ଷରିତ କରିଥିଲେ, ଲୋକଙ୍କୁ ନିର୍ବାଚନ ପରେ କାମ କରେଇଦେବେ ବୋଲି କହିଥିଲେ ଆଜ୍ଞା, ସେ ଜିନିଷ ବି ସେ କରିପାରିଲେ ନାହିଁ।
ହଁ,
ଇଏ ନରେନ୍ଦ୍ର ମୋଦିଜୀ 238ଟି ମ୍ୟାନିଫେଷ୍ଟୋରେ ରଖିଥିଲେ ସ୍କିମ୍ସ ଯୋଜନା, ତା ଦେହରୁ 222 ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ସମର୍ପିତ ହେଇଛି, ଗରିବ କଲ୍ୟାଣ ମୁଖ୍ୟ ମୁଦ୍ଦା।
ନରେନ୍ଦ୍ର ମୋଦି ଯାହା କହିଥିଲେ ନିର୍ବାଚନ ସମୟରେ ତା କିଛି
ଆଜ୍ଞା,
ଫେରିବି।
ରଖିନାହାନ୍ତି,
ଆପଣଙ୍କର ସଚିବ କେତେ ମାରାତ୍ମକ ଆପଣ ଦେଖନ୍ତୁ।
ସେଇଟା ଆପଣ କହୁଛନ୍ତି।
ଓଡ଼ିଶାର ସ୍ତ୍ରୀ ଜାତିଙ୍କୁ ସେ ମଞ୍ଚ ଉପରେ ଅପମାନିତ କରିଛନ୍ତି। "It's bullshit to empower village women of Odisha", ସେ ହିଁ କହିଛନ୍ତି। ଏବେ ଧମକ ଦଉଛନ୍ତି ତ ଆପଣମାନଙ୍କର ରାସନ କଟିଯିବ, ଆପଣମାନଙ୍କର ଘର କଟିଯିବ, ଆପଣମାନଙ୍କର ସବୁ ପ୍ରକାର ଯୋଉଭଳି ଯୋଜନାରେ 1000 ଟଙ୍କା ପାଉଛନ୍ତି କି ସ୍କିମ୍ସରେ ଆସୁଛି, ଏଇଟା ତ ସ୍ତ୍ରୀ ମା ମାନେ ବୁଝିଗଲେଣି। ଇଏ ସମ୍ପୂର୍ଣ୍ଣ ଋଣ ଦଉଛନ୍ତି କେନ୍ଦ୍ର ସରକାର। ମୋଦି ଗ୍ୟାରେଣ୍ଟି ପଡିଛନ୍ତି ସବୁ ବ୍ୟାଙ୍କରେ, ଯୋଉଥିପାଇଁ ନାରୀମାନେ ଆଜି ପଇସା ପାଉଛନ୍ତି ଆଉ ଅର୍ଥ କଣ ଜାଣିପାରୁଛନ୍ତି। ଚୁଲି ମୁଣ୍ଡରୁ ଆସିକି କିଭଳି ସଶକ୍ତିକରଣ ଦେବେ, କିଭଳି ଆତ୍ମନିର୍ଭର ହେବେ, କିଭଳି ତାଙ୍କ ପରିବାରକୁ ସଶକ୍ତ କରିବେ, ରୋଜଗାର କରିବେ, ସେ ମାଧ୍ୟମ ପ୍ରିୟ ପ୍ରଧାନମନ୍ତ୍ରୀ ଦେଖାଉଛନ୍ତି। ଆଜ୍ଞା, 24 ବର୍ଷ କାଳ ମିଛ କହିକି ଆଜ୍ଞା ପରିବାରକୁ ତସ୍ତ ବିତସ୍ତ କରିସାରିଛନ୍ତି।
କିନ୍ତୁ ମ୍ୟାଡ଼ାମ,
ଯୋଉଠି ପୁରୁଷମାନେ ମଦ ପିଇକି ଆସି ସ୍ତ୍ରୀ ମାନଙ୍କୁ ବାଡେଇଛନ୍ତି, ଆପଣ ଦେଖିଥିବେ ହିଞ୍ଜିଳିରୁ ସବୁଠୁ ବଡ ଗୋଟେ ଆପଣଙ୍କ ଓଟିଭିରେ ପ୍ରୋଗ୍ରାମ ଦିଏ ଆଶାର ଆଲୋକ, ଆପଣ ଦେଖୁଥିବେ ସମସ୍ତେ ଆସୁଛନ୍ତି, ସେଇ ହିଞ୍ଜିଳିରୁ ଆସୁଛନ୍ତି। ମା ମାନେ କିଭଳି ଭାବରେ ଟିଭି ଆଗରେ କାନ୍ଦିକି ଯାଉଛନ୍ତି। ଇଏ ନାରୀ ସଶକ୍ତିକରଣ। ଆଜି ଯଦି ଦେଖିବେ, ଆଜିକା ଦିନରେ ଚାରୋଟି ସ୍ତ୍ରୀ ଲୋକ ଏଠି, ଚାରୋଟି ମହିଳା ନିର୍ଯାତିତ ହଉଛନ୍ତି, କାନ୍ଦୁଛନ୍ତି। ଇଏ ନ୍ୟାୟ ଦେଇପାରୁଛନ୍ତି? ଇଏ ଆଜି କୁନ୍ଦୁଲିକି ନ୍ୟାୟ ଦେଇପାରିଲେ? ଇଏ ମମିତାକୁ ନେଇପାରିଲେ? ତାଙ୍କର ଦଳର ସେ ମହଲାକୁ ଦେଇପାରିଲେ କି ନ୍ୟାୟ? ଇଏ କାହାକୁ ନ୍ୟାୟ ଦେଇପାରିବେନି। ଇଏ କମିଶନ ବଟେଇବେ, ରିପୋର୍ଟ ବ୍ୟବସ୍ଥାରେ, କଥା କଥା ବ୍ୟବସ୍ଥାରେ ନ୍ୟାୟ ଦେବାକୁ ସମ୍ପୂର୍ଣ୍ଣ ବିଫଳ ବିଜୁ ଜନତା ଦଳ।
ନାଇଁ, କିନ୍ତୁ ମ୍ୟାଡ଼ାମ, SHG ମା ମାନେ ଟଙ୍କା ବାଣ୍ଟୁଛନ୍ତି ବା SHG ମା ମାନଙ୍କୁ ବ୍ୟବହାର କରାଯାଉଛି, ଏ ମିଶନ ଶକ୍ତି ମା ମାନଙ୍କୁ ଏଇଭଳି ସ୍ୱାବଲମ୍ବୀ କରାଯାଉଛି, ଏମିତି କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି ନା ଆପଣ ଖାଲି ଏମିତି କହୁଛ, ଅଭିଯୋଗ କରୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ, ଇଏ ଖାଲି ନେଇଯାଉଛନ୍ତି, ଦୁବାଇ ନଉଛନ୍ତି ମା ମାନଙ୍କୁ। ଏମାନେ ଜାଣିଛନ୍ତି ଯୋଉମାନେ ଅଳ୍ପ ପାଠ ପଢିଥିବେ, କୌଣସି ଆପଣ ଦେଖନ୍ତୁ ଗୋଟେ ରୋଜଗାରର ବ୍ୟବସ୍ଥା ହିଁ ନାହିଁ, କିଭଳି ମାର୍କେଟିଂ କରିବ, ପ୍ରଡକ୍ଟିଭିଟିନେସ୍ ତାଙ୍କର କେତେ ଅଛି। ପ୍ରତି ମା ମାନେ ଆପଣ ପ୍ରତି ଗ୍ରୁପକୁ ଦେଖନ୍ତୁ ଆଜ୍ଞା, ଗାଁ ଗାଁରେ ବୁଲନ୍ତୁ, ସମସ୍ତେ ଗ୍ରୁପରେ ଆସିଛନ୍ତି। କେବଳ ନିର୍ବାଚନରେ କିଛି କିଛି ପଇସା ନେବେ, ନେତା ମନ୍ତ୍ରୀଙ୍କ ପାଇଁ ବୁଲିବେ। ଆଜ୍ଞା, କ'ଣ କରୁଛନ୍ତି? କିଛି ନାହିଁ, ହସିଦେବେ, ନିଜକୁ ଲଜ୍ଜାବୋଧ କରି ଟିକେ ଘରେ ରହିଯାଉଛନ୍ତି। ଏଇଟା ହଉଛି ନାରୀମାନଙ୍କର ଗୋଟେ ଦୁର୍ବଳତା। ନିଶ୍ଚିତ ଭାବରେ ଗୋଟେ ସରକାର ତାଙ୍କୁ ବାରମ୍ବାର ବାରମ୍ବାର ତାଙ୍କୁ ଗୋଟେ ଡ୍ରାମାଟିକାଲି ୱେରେ ଭୋଟ ବ୍ୟାଙ୍କ ସଜେଇ ସାରିଛି। ଆଜି ସେମାନେ ମାନି ସାରିଛନ୍ତି, ଆଜି ସେମାନେ ଜାଣି ସାରିଛନ୍ତି, ଆଉ ତାଙ୍କ ବିଶ୍ୱାସ ପ୍ରିୟ ପ୍ରଧାନମନ୍ତ୍ରୀ ଯିଏ ଆସିଲେ ନିଶ୍ଚିତ ଆମେ ସକ୍ଷମ ହବୁ। ଆଜି ସମସ୍ତ ଯୋଉ ଭଳି ମାର୍କେଟିଂ MSMEରେ ପ୍ରୋଜେକ୍ଟ ପାଇବେ, ମାର୍କେଟିଂ ତାଙ୍କର ବହୁଳ ବ୍ୟବସ୍ଥାରେ ରହିବ, ଯୋଉଠି 3 କୋଟି ଲକ୍ଷପତି ଦିଦି ହେବେ, ସେ ଆଶା ଭରସା। ଆଜି ଡ୍ରୋନ୍ ଚଲେଇଲେଣି ମା ମାନେ, ଡ୍ରୋନ୍ ଚଲେଇବାର ଯୋଉ ବଡ ବଡ ସ୍ୱପ୍ନ, ଧନୀ ହବାର ସ୍ୱପ୍ନ ଇଏ ଭାରତୀୟ ଜନତା ପାର୍ଟି କରିବ। ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯୋଉଭଳି 50,000 ଟଙ୍କାର ଭାଉଚର 2 ବର୍ଷରେ ମିଳିବ, ନିଶ୍ଚିତ ମା ମାନଙ୍କୁ ସଶକ୍ତ କରିବ। ଆଉ ତା ପାଇଁ ଗୋଟେ ପାଥେୟ ବ୍ୟବସ୍ଥା କରିଛି ଭାରତୀୟ ଜନତା ପାର୍ଟି, ଯାହା ବିଜୁ ଜନତା ଦଳର ଷ୍ଟ୍ରକ୍ଚରରେ ନାହାନ୍ତି।
ଆଚ୍ଛା,
ଏମାନେ କୋଭିଡ କଥା କହୁଛନ୍ତି, କୋଭିଡରେ ଇଏ କଣ କରିଛନ୍ତି? ଏମାନେ ଘରେ ବସିଲେ। ଆଙ୍କ ନେତା ମନ୍ତ୍ରୀ ଅର୍ଚ୍ଚନା ନାଗ ପାଖରେ କୋଉ ଭଳି ଭାବରେ ହେଇଥିଲେ, ଦିନ କଟଉଥିଲେ, ସେ କାଳଖଣ୍ଡକୁ ବି ଓଡ଼ିଶାବାସୀ ମନେ ରଖିଛନ୍ତି। ଏମାନେ ଭୁଲି ଯାଆନ୍ତୁନି, ଆଙ୍କ ଚରିତ୍ର ଚିତ୍ରଣ, କଥାର ଆଚରଣ ଉଚ୍ଚାରଣ ସମ୍ପୂର୍ଣ୍ଣ ଭିନ୍ନ। ଇଏ ଓଡ଼ିଶାକୁ ଦାରିଦ୍ରତା ଦେଖେଇଛନ୍ତି। ନେତା ମନ୍ତ୍ରୀ ଦିନ କଟେଇବେ କୋ ରଙ୍ଗୀନ ରଙ୍ଗଶାଳାରେ, ଆଉ ଆଙ୍କର ଜଣେ ଅଫିସର ବୁଲି ବୁଲି ଏଠି ନେତାଗିରି କରିବେ, ଦାଦାଗିରି କରିବେ, ଆଉ ପୁରା ମାନେ ମୋଦିଜୀଙ୍କ ସହିତ କମ୍ପେୟାର କରିକି ବି ତାଙ୍କ ଅଭିଭାଷଣ ରଖିଦଉଛନ୍ତି। ଇଏ ସବୁଠୁ ଦୁର୍ଭାଗ୍ୟ। ଓଡ଼ିଶାର ଲୋକ ଯେତେବେଳେ ମୋଦିଜୀଙ୍କୁ ଘରେ ଘରେ ହୃଦୟରେ ଭଲ ପାଇଲେଣି, ସିଏ ଦେଖିଲା ବେଳକୁ ଏଇଭଳି ଆକ୍ରାନ୍ତକ ବିବରଣୀ ରଖୁଛନ୍ତି,
ଆଚ୍ଛା ଆଚ୍ଛା, ସୁଶୀଲ ବାବୁ,
ମ୍ୟାଡ଼ାମ, ମୁଁ କହୁଛି।
ଯାହା ସମ୍ପୂର୍ଣ୍ଣ ଅକଥନୀୟ, ବିଲକୁଲ ଭରସାର ଯୋଗ୍ୟ ନୁହେଁ।
ହଁ, ଗୋଟେ ମିନିଟ୍, ମୁଁ କହିବି କହିସାର। ଠିକ୍ ଅଛି, ଠିକ୍ ଅଛି।
ଓଡ଼ିଶାବାସୀ ଜାଣି ସାରିଲେଣି।
ସୁଶୀଲ ବାବୁ, ଗୋଟେ କଥା ଅଛି, ଯେଉଁ SHG କଥା କୁହାଯାଉଛି, ମିଶନ ଶକ୍ତି କଥା କୁହାଯାଉଛି, ଏଇ SHG ଯେଉଁ କଥା ଆପଣ କହୁଛନ୍ତି କେବଳ ନବୀନ ବାବୁ ସ୍ୱାବଲମ୍ବୀ କଲେ ବା ରାଜ୍ୟ ସରକାର ସ୍ୱାବଲମ୍ବୀ କଲେ, ତା ତ କେନ୍ଦ୍ର ସରକାରଙ୍କର ସେୟାରିଂ ରହୁଛି, ରାଜ୍ୟ ସରକାରଙ୍କର ବି ସେୟାରିଂ ରହୁଛି। ତ ଯେତେବେଳେ ଶ୍ରେୟ ନେଉଛନ୍ତି ଆପଣ, କେବଳ ରାଜ୍ୟ ସରକାର ନେଇପାରିବେ ନାହିଁ କିମ୍ବା କେବଳ କେନ୍ଦ୍ର ସରକାର ନେଇପାରିବେ ନାହିଁ, ଉଭୟଙ୍କର ଏଥିରେ ଅଂଶୀଦାର ଭାବେ ରହିଛନ୍ତି। ତେଣୁକରି ଯେତିକି ଆପଣ ଭୋଟ ବ୍ୟାଙ୍କ ସୃଷ୍ଟି କରୁଛନ୍ତି ବା ଯେତିକି SHG create କରିକି ଆପଣ ବାହାବା ନେଉଛନ୍ତି, ତା ପାଇଁ କେନ୍ଦ୍ର ମଧ୍ୟ ପ୍ରଶଂସାର ହକଦାର।
ଦେଖନ୍ତୁ, ସେ ମୁଁ ତ ଆପଣଙ୍କୁ ପୂର୍ବରୁ କହିଛି ଏଇଟା 40-60 ରେସିଓରେ ହେଉଛି, ସେ କେନ୍ଦ୍ରରେ ଅଛି।
ହଁ,
ମ୍ୟାଡ଼ାମ ଯେଉଁ କଥାଟା କହିଲେ ଯେ ଏଇ ନାରୀ ସଶକ୍ତିକରଣ ହେବା ଫଳରେ ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ଡିଷ୍ଟର୍ବାନ୍ସ ହେଉଛି, ସେଇଟାକୁ ମୁଁ କେବେ ଅଗ୍ରାହ୍ୟ କରୁଛି। କାରଣ ମ୍ୟାଡ଼ାମ ନିଜେ ଜଣେ ଦଳର ମୁଖପାତ୍ର ହିସାବରେ ଜଣେ ନାରୀ, ସେ ମଧ୍ୟ ଆସିଛନ୍ତି ଆପଣଙ୍କ ଓଡିଶା ରିପୋର୍ଟର ମାଧ୍ୟମରେ ତାଙ୍କର ନିଜର ଦଳ ତରଫରୁ ସେ ମଧ୍ୟ କହୁଛନ୍ତି।
ଆଜ୍ଞା, ଗଣମାଧ୍ୟମ ଯାହା ଦେଖାଉଛି ଆମେ ତାହା
ନାଇଁ,
ପ୍ରସଙ୍ଗକୁ ଡାଇଭର୍ଟ ହେବାର ନାହିଁ।
କହୁଛୁ। ଗଣମାଧ୍ୟମ
ମୁଁ ଆସୁଛି, ମୁଁ ସ୍ପଷ୍ଟୀକରଣ
ସୁଶୀଲ ବାବୁ,
ଯାହା ଦେଖାଉଛି, ଆପଣ କାମ ଦେବେନି,
ଦଉଛି,
ପ୍ରସଙ୍ଗକୁ ଆସନ୍ତୁ।
ଋଣରେ
ନାଇଁ ଆସୁ, ପ୍ରସଙ୍ଗକୁ
ହଁ,
ଛନ୍ଦି ଦେବେ, ଇଏ ସବୁ କଥା କଣ?
ଆସୁଛି ମୁଁ ମ୍ୟାଡ଼ାମ, ମୁଁ ପ୍ରସଙ୍ଗକୁ
ପ୍ରସଙ୍ଗ ସ୍ୱାମୀ ସ୍ତ୍ରୀ ନୁହେଁ।
ଆପଣ କାମ
ଆସୁଛି।
ସୁଶୀଲ ବାବୁ,
ଦେବେନି, ଋଣରେ ଛନ୍ଦି ଦେବେ ମା ମାନଙ୍କୁ।
ନାରୀ ସଶକ୍ତିକରଣରେ ଦେଖନ୍ତୁ, ଆପଣ ଫାଷ୍ଟ କହିଲେ କୌଣସି ଫ୍ୟାମିଲି ଭିତରେ, ପରିବାର ଭିତରେ କୌଣସି ଡିଷ୍ଟର୍ବାନ୍ସ ସେଟା ହଉନାହିଁ ବୋଲି ଆମେ ଆଶା ବିଶ୍ୱାସ କରୁଛୁ ଏବଂ ସେ ଦୃଢ଼ୋକ୍ତି ଆମେ ଦଉଛୁ।
ହଁ କୁହନ୍ତୁ, ପ୍ରସଙ୍ଗ ଉପରେ କୁହନ୍ତୁ। ଛାଡ଼ନ୍ତୁ ସେ କଥା, ପ୍ରସଙ୍ଗ ଉପରେ କୁହନ୍ତୁ।
ସେକେଣ୍ଡ କଥା ହେଲା ମ୍ୟାଡ଼ାମ ଯୋଉ ଉପସ୍ଥାପନ ରଖିଲେ, ମୁଁ ଦ୍ୱିତୀୟ ଉପସ୍ଥାପନରେ ଦେଉଛି।
ହଁ,
ଦେଖନ୍ତୁ, ଯଦି କୌଣସି ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଅଡ଼ିଓ ଆସୁଛି, ବିଭିନ୍ନ ପ୍ରକାର ଭିଡ଼ିଓ ଆସୁଛି, କିଏ କାହାର ଭଏସକୁ ଏଡିଟିଂ କରିଦେଉଛନ୍ତି, ତେଣୁ ୟାର କୌଣସି ସତ୍ୟାସତ୍ୟ ନାହିଁ। ଯଦି ଆପଣଙ୍କୁ ଲାଗୁଛି ଯେ କୌଣସି ଜିନିଷରେ ସତ୍ୟାସତ୍ୟ ଅଛି, ଆପଣ ସେ ତଥ୍ୟ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କ ସାମ୍ନାକୁ ଆଣନ୍ତୁ ଏବଂ ତାର ଯୋଉ ସିଷ୍ଟମ ଅଛି, ସରକାରୀ ସ୍ତରରେ ଯାହା ସିଷ୍ଟମ ଅଛି, ତାର ଷ୍ଟେପ୍ ନିଆଯିବ। ଆଉ
ନା, ସେଥିପାଇଁ ପରା 2 IAS ବଦଳିଲେ, 4 IPS ବଦଳିଲେ, ପୁଣି ଆହୁରି ଅନ୍ୟ ଅଫିସର ବଦଳୁଛନ୍ତି।
ହଁ, ମୁଁ ତ ସେଥିପାଇଁ କହୁଛି, ମୁଁ ସ୍ପଷ୍ଟୀକରଣ ଦେଇଛି ଜ୍ଞାନ ବାବୁ। ଯଦି ଏବେ ଯୋଉ ସ୍ପଷ୍ଟୀକରଣ ଆସୁଛି ତାର ଯଦି ସତ୍ୟତା ଥିବ, ତାହେଲେ IAS ହୁଅନ୍ତୁ, OAS ହୁଅନ୍ତୁ, ସେ କର୍ମଚାରୀ ହୁଅନ୍ତୁ, ତା ଏଗେନଷ୍ଟରେ ଆମେ ଆକ୍ସନ ନେବା, ସେ ତାକୁ ତ ଆମେ ଅଗ୍ରାହ୍ୟ କରୁନୁ।
ଆକ୍ସନ ନିଆ ହଉଛି ନା, ତାମାନେ କୋଉଠି ନା କୋଉଠି ଅଛି।
ହଁ, ନିଆ ହବ। ନା, ମୁଁ ଶୁଣନ୍ତୁ, ମୁଁ କହିଲି ଇଲେକ୍ସନ ପୂର୍ବରୁ ଯଦି ଆପଣଙ୍କର କୌଣସି ଜିନିଷରେ ଇନଭଲଭମେଣ୍ଟ ଥିଲା କି ଆପଣ ଗୋଟେ ଜିନିଷ ଭାବୁଛନ୍ତି, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଏବେ ମଧ୍ୟ କହିଛି, ବିଜେପି ପାଖରେ କୌଣସି ଇସ୍ୟୁ ନାହିଁ।
ଆଉ
ବିଜେପି ଜାଣିଛି ଯେ ଓଡ଼ିଶାର ଏବେ ଯୋଉ ବିକାଶର ଧାରା ଚାଲିଛି ଏବଂ ଷଷ୍ଠ ଥର ପାଇଁ ଏଇ ଯୋଉ ଜିନିଷ ଆସନ୍ତା ସମୟରେ, ଆସନ୍ତା ମାସରେ ହେବା ପାଇଁ ଯାଉଛି, ସେଥିରେ ସିଏ ବିଜେପି ନେତାମାନେ ଡରି ଛାନିଆ ହେଇଗଲେଣି। ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ। ସେମାନେ କିଛି ଦିନ ପୂର୍ବେ ଓଡ଼ିଆ ଅସ୍ମିତାକୁ ବାହାର ବନଉଥିଲେ, ଆଜି ଓଡ଼ିଆ ଅସ୍ମିତାର ସ୍ପଷ୍ଟୀକରଣ ମୁଁ ଆପଣମାନଙ୍କ ମାଧ୍ୟମରେ ଦେଲି।
କିନ୍ତୁ କେନ୍ଦ୍ରମନ୍ତ୍ରୀମାନେ ଯେଉଁମାନେ ଆସୁଛନ୍ତି ସେମାନେ ତ କହୁଛନ୍ତି ଯେ ଓଡ଼ିଶାବାସୀ ନବୀନ ବାବୁଙ୍କୁ ଟାଟା ବାଏ ବାଏ କରିସାରିଲେଣି।
ଆପଣ କୁହନ୍ତୁ। ନାଇଁ, ନବୀନ ବାବୁକୁ ଟାଟା ବାଏ ବାଏ କରିସାରିଲେଣି। ଦେଖନ୍ତୁ, 2014ରେ ମଧ୍ୟ ମୋଦିଜୀ ଆସିଥିଲେ, 2019ରେ ମଧ୍ୟ ଆସିଥିଲେ, ତାର କୌଣସି ଅସର ଓଡ଼ିଶାରେ ପଡ଼ିଲା ନାହିଁ। ଏଇ ଯୋଉ ଆସନ୍ତା ଯୋଉ ନିର୍ବାଚନ ଆସୁଛି, ନିର୍ବାଚନ ହିଁ ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଏବେ ମଧ୍ୟ କହୁଛି, ଓଡ଼ିଶାର ଜନସାଧାରଣ ମାନେ ହେଉଛନ୍ତି ସରକାର। ସେ 4.5 କୋଟି ଜନସାଧାରଣ ହିଁ ସ୍ଥିର କରିବେ ଯେ ଆସନ୍ତା ସମୟରେ ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀ କିଏ ହେବ ଏବଂ ସିଏ କାହାକୁ ଶାସନ କ୍ଷମତା ଦେବେ ଏବଂ ଓଡ଼ିଶାରେ କାହା ଦ୍ୱାରା ସରକାର ଗଠନ ହେବ। ଏହାର ଜବାବ ଆପଣ 4 ତାରିଖରେ ପାଇବେ ଏବଂ 9 ତାରିଖରେ ପାଇବେ ବୋଲି ମୁଁ ପୂର୍ବରୁ ସ୍ପଷ୍ଟୀକରଣ ଦେଇଛି।
କିନ୍ତୁ ଜନସାଧାରଣଙ୍କୁ ଭ୍ରମିତ କରାଯାଉଛି ବୋଲି କଥା ଆସୁଛି ପରା ଏଠି।
ଆପଣଙ୍କୁ ଆଉ ମଧ୍ୟ କହୁଛି, ନାଇଁ, ଜନସାଧାରଣଙ୍କୁ
ଜନସାଧାରଣଙ୍କୁ ବିଭିନ୍ନ ଉପାୟରେ ଭ୍ରମିତ କରାଯାଉଛି।
ନାଇଁ, ଜନସାଧାରଣଙ୍କୁ ଆମେ ଭ୍ରମିତ କରୁନାହୁଁ। ଯଦି ମୁଁ ଆପଣଙ୍କୁ କହିଲି, ଏବେ ତ ଯୋଉ ଗୃହ କେନ୍ଦ୍ରମନ୍ତ୍ରୀ ଯୋଉ ଦେଇଛନ୍ତି ସ୍ପଷ୍ଟୀକରଣ, ତାକୁ ମଧ୍ୟ ଆମେ ସମ୍ମାନ ସହିତ ଗ୍ରହଣ କରୁଛୁ ଏବଂ କହୁଛୁ ଯଦି କାହାର କିଛି ଇନଭଲଭମେଣ୍ଟ ଅଛି, ଆମେ ତାକୁ, ଆପଣ ଦେଖନ୍ତୁ, କେନ୍ଦ୍ରରେ କେନ୍ଦ୍ର ସରକାର ଅଛି, କେନ୍ଦ୍ର ସରକାରଙ୍କ ଅଧୀନରେ ମଧ୍ୟ ରାଜ୍ୟର ଯୋଉ ଶାସନ ବ୍ୟବସ୍ଥା ଅଛି ତାଙ୍କ ଅଣ୍ଡରରେ ମଧ୍ୟ ଆସୁଛି, ତେଣୁ ଏଥିରେ ସେ ମଧ୍ୟ ଷ୍ଟେପ୍ ନେଇପାରିବେ। ତେଣୁ ଆମେ ଆମ ତରଫରୁ ସ୍ପଷ୍ଟୀକରଣ ଦେଉଛୁ, କୌଣସି ମିଶନ ଶକ୍ତିର ମା ମାନଙ୍କୁ ଆମେ ଏଥିରେ ଇନଭଲଭମେଣ୍ଟ କରାଉ ନାହିଁ ଯେ ଏକୁ ଟଙ୍କା ଦେବା, ଏକୁ ପଇସା ଦେବା, ଆମେ ସେ ଜିନିଷ କରାଉନୁ। ଏଇଟା ସୁପରିକଳ୍ପିତ କିଏ କରୁଛି ନା ବିଜେପିର ଯେଉଁମାନେ ରହିଲେ ସେମାନେ ଏକୁ ବିଭିନ୍ନ ପ୍ରକାର ଭିଡ଼ିଓ କରିକି ଅଡ଼ିଓ କରିକି, ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ, କାରଣ ସେମାନେ ଜାଣିଛନ୍ତି ଯେ ଶାସନ କ୍ଷମତା ସେମାନେ ଆଗକୁ ଆସିପାରିବେ ନାହିଁ। ସେ ଏଇ ସମୟରେ ବିଭିନ୍ନ ପ୍ରକାର ଇସ୍ୟୁ ଆଣୁଛନ୍ତି ଏଇ ନିର୍ବାଚନକୁ ଆଖି ଆଗରେ ରଖି। ଯଦି ସେତିକ ସତ୍ସାହସ ଥିଲା, ଆପଣ ତ ବିଭିନ୍ନ ସମୟରେ ବିଭିନ୍ନ ଓଡ଼ିଶା ସରକାରକୁ ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି, ଆପଣ କହିଲେ ଚାଷୀମାନଙ୍କର ମୂଲ୍ୟ ଏବେ 3100 ଟଙ୍କା ହେବ, ଆପଣ ତ 10 ବର୍ଷ ଆଜ୍ଞା କେନ୍ଦ୍ରରେ ଥିଲେ, କାହିଁ ତ ଯୋଉ ଧାନର ମୂଲ୍ୟ ତ କାହିଁ ତ ଆପଣ ଆଗରୁ ତ 3100 ଟଙ୍କା ଦେଇପାରିଲେନି। ଆପଣ ନିଜେ କୁହନ୍ତୁ, ଶ୍ରୀମନ୍ଦିର ପ୍ରୋଜେକ୍ଟ ହଉ କି ମା ସମଲେଶ୍ୱରୀଙ୍କର ହଉ, ମା ତାରାତାରିଣୀଙ୍କର ପ୍ରୋଜେକ୍ଟ ହଉ, ଓଡ଼ିଶାରେ ଯୋଉ ବିକାଶ ହେଇଛି, ଏବେ ଯୋଉ ଫ୍ଲୋରେ ଆମେ ଚାଲିଛେ, ତାକୁ ଓଡ଼ିଶାର 4.5 କୋଟି ଜନତା ଜାଣିଛନ୍ତି।
ଏବଂ ସେମାନେ ରେକର୍ଡ କରିକି ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେ ଆସନରେ ବସେଇବେ। ମୋଦି ତ କହିଥିଲେ, ପୂର୍ବ ଇସ୍ତାହାରରେ କହିଥିଲେ, ପୂର୍ବ ନିର୍ବାଚନରେ କହିଥିଲେ 100 ଦିନର କଳାଧନ ଖତମ। ଆଜି ପର୍ଯ୍ୟନ୍ତ କାହିଁ ତ 100 ଦିନର କଳାଧନ ଖତମ ହେଇପାରିଲାନି। ନୋଟବନ୍ଦୀ ତ କାହିଁ ଆଜି ଦିନରେ ହେଇପାରିଲା ନାହିଁ। କହିଥିଲେ ଗ୍ୟାସ୍ ରେଟ୍ କମିବ। ଆପଣ ଗ୍ୟାସ୍ ରେଟ୍କୁ ଯାଆନ୍ତୁ, ସାଧାରଣ ସ୍ତରରେ ଓଡ଼ିଶାର ଜନସାଧାରଣଙ୍କ ପାଖକୁ ଯାଆନ୍ତୁ, 1300 1400 ଟଙ୍କା ଆପଣଙ୍କୁ ଗ୍ୟାସ୍ ଦେବାକୁ ପଡୁଛି। ଯେତେବେଳେ ନିର୍ବାଚନ ମ୍ୟାନିଫେଷ୍ଟୋରେ ସେମାନେ ପ୍ରଥମେ ଆସିଥିଲେ, 395 400 ଟଙ୍କାରୁ ଗ୍ୟାସ୍ ଧର ଆରମ୍ଭ କରିଥିଲେ। ତମେ ଚୁଡ଼ା, ଚାଉଳ, ପେନସିଲ, କଲମରେ ମଧ୍ୟ ଜିଏସଟି ଲଗେଇଲେ। ଏମଏମଡିଆର ଆକ୍ଟକୁ ସଂଶୋଧନ କରିକି ଓଡ଼ିଶାରୁ ପରିବେଶ ସେସ୍ ନେଲେ। ଓଡ଼ିଶାର ଖଣି, ଓଡ଼ିଶାର ଖାଦାନ, ଓଡ଼ିଶାର ପାହାଡ଼ ପର୍ବତ ଧୂଆଁ ପାଇବୁ ଆମେ, ପାଉଁଶ ପାଇବୁ ଆମେ, କେନ୍ଦ୍ର ନବ ପରିବେଶ ସେସ୍। ତେଣୁ ଲୋକ ଜାଣି ସାରିଲେଣି, ଇଏ ସବୁକୁ ଲୋକ ଜାଣି ସାରିଲେଣି ଜ୍ଞାନ ବାବୁ।
ଆପଣ ସୁଶୀଲ ବାବୁ, ଆପଣଙ୍କ ସରକାର ମଧ୍ୟ କହିଥିଲେ ଯେ କ୍ଷୁଦ୍ର ଜମାକାରୀ ଯେଉଁମାନେ ଚିଟଫଣ୍ଡ ଜମାକାରୀ, କ୍ଷୁଦ୍ର ଜମା କରିକି ଟଙ୍କା ଫେରସ୍ତ କରିବା ପାଇଁ, ଆପଣ କଲେ ନାହିଁ। ସିଧାସଳଖ କେନ୍ଦ୍ରମନ୍ତ୍ରୀମାନେ ଆସି କହିଲେ ବର୍ତ୍ତମାନ ଆମେ ସରକାର ଆସିଲେ ଆମେ ଫେରେଇବୁ ଚିଟଫଣ୍ଡ ଟଙ୍କା।
ନାଇଁ, ଆମେ କରିନାହୁଁ ବୋଲି କହୁନୁ।
ରତ୍ନଭଣ୍ଡାର ଚାବି ଗୋଟେ, ଯେତେବେଳେ ରତ୍ନଭଣ୍ଡାର କଥା, ସେ ଜଗନ୍ନାଥ ମନ୍ଦିର କଥା, ଜଗନ୍ନାଥଙ୍କ କଥା, ଗୋଟେ ଇମୋସନ୍ ଲୋକଙ୍କର ଅଛି, ଭାବାବେଗ ଅଛି। ଆପଣ ରତ୍ନଭଣ୍ଡାର କଥା ଏବେ ମଧ୍ୟ ଆପଣଙ୍କର କିଛି କ୍ଲାରିଟି ନାହିଁ। ଆପଣ ମଧ୍ୟ ଚାରିଦ୍ୱାର ଖୋଲିବା କଥା, ଯେହେତୁ ଆପଣଙ୍କର ଏଗୁଡ଼ା ଲୁପ୍ ହୋଲ୍ସ ରହୁଛି, କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଟାର୍ଗେଟ୍ କରୁଛନ୍ତି, ଆପଣ ଖୋଲି ଦେଉନାହାନ୍ତି ଚାରିଦ୍ୱାର, ଆପଣ ରତ୍ନଭଣ୍ଡାର ଚାବି କିଛି ସ୍ପଷ୍ଟୀକରଣ ଦେଉନାହାନ୍ତି।
ଦେଖନ୍ତୁ, ନାଇଁ, ମୁଁ କହୁଛି, ଦେଖନ୍ତୁ, 100ଟା 200ଟା ଜିନିଷରେ ଆମେ ସଫଳ ହେଇଛୁ। ଯଦି ଆଉ କୌଣସି ଗୋଟିଏ ଜିନିଷ ଅଛି, ସେଇଟା ଆସନ୍ତା ସମୟରେ ଓଡ଼ିଶାର ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନା ପଇସା ଫେରସ୍ତ ହବ ନାଇଁ, ପଇସା ନାଇଁ, ବର୍ଷ ବର୍ଷ ଚାଲିଛି।
ଚିଟଫଣ୍ଡ ଜମାକାରୀ ଆଜ୍ଞା ବର୍ଷ ବର୍ଷର ଇସ୍ୟୁ, ଚିଟଫଣ୍ଡ ଜମାକାରୀ ଇସ୍ୟୁ ବର୍ଷ ବର୍ଷର ପ୍ରସଙ୍ଗ ଆଜ୍ଞା।
ନାଇଁ, ବର୍ଷ ବର୍ଷର ପ୍ରସଙ୍ଗ ଚାଲିଛି।
ଆପଣ କୋଉଥିରେ ବିକାଶ? ଆପଣ 5T school କରିଦେଲେ ବିକାଶ, ଲୋକଙ୍କୁ ଜମା କରି କ'ଣ ଚାଲିଛି?
ନା, ଚାଲିଛି, ନା ଚାଲିଛି। ମୁଁ ତ ଆପଣଙ୍କୁ କହୁଛି, ଏଇଟା ଶୁଣନ୍ତୁ।
କୋଉଟା ଚାଲିଛି କହୁନା, ତଥ୍ୟ ରଖୁନାହାନ୍ତି, କ'ଣ ଚାଲିଛି ତଥ୍ୟ ରଖନ୍ତୁ।
ନା, ମୁଁ ନାଇଁ, ଶୁଣନ୍ତୁ, ଚିଟଫଣ୍ଡର ଯୋଉ ନାଇଁ, ମୁଁ କହୁଛି, ଚିଟଫଣ୍ଡରେ ଯୋଉ ଜିନିଷ ଏବେ ଯୋଉ ଏଇ ନିର୍ବାଚନ ସମୟରେ ଏଇ ଯୋଉ ଜିନିଷ ଚିଟଫଣ୍ଡ କଥା ହେଲା କି ରତ୍ନଭଣ୍ଡାର କଥା ହେଲା, ରତ୍ନଭଣ୍ଡାର କଥା ହେଲା, ଏଇ ଯୋଉ ଇଲେକ୍ସନ ସମୟରେ ଯୋଉ ସ୍ପଷ୍ଟୀକରଣ ଆସୁଛି, ମୁଁ କହୁଛି ଆମ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ ସମସ୍ତ ପ୍ରକ୍ରିୟା ଚାଲିଛି।
ଚିଟଫଣ୍ଡକୁ ନେଇ କ'ଣ ତଥ୍ୟ ଅଛି? ହଁ,
ଏବଂ
ଏ ପ୍ରକ୍ରିୟା ଏମିତି ଚାଲିଥାଉ। ମ୍ୟାଡ଼ାମ କୁହନ୍ତୁ ଏ ପ୍ରକ୍ରିୟା।
ଆଜ୍ଞା, ଅମିତ ଶାହାଜୀ ଆସୁ ଆସୁ ଓଡ଼ିଶାରେ ପ୍ରବେଶ କରୁ କରୁ ଗୋଟିଏ କଥା କହିଲେ, ଏଠି ଚାରି ଦ୍ୱାର ଖୋଲା ହବ। ଇଏ ଅପରାଗ ସରକାର ଚାରି ଦ୍ୱାର ଖୋଲିବାକୁ ବି,
ଅପାରଗ ସରକାର ନୁହେଁ ମ୍ୟାଡାମ,
ରୁହନ୍ତୁ ରୁହନ୍ତୁ
ଚାରି ଦ୍ୱାର ଖୋଲିବାକୁ ବି ଏମାନେ ନିଷ୍କ୍ରିୟତା ପ୍ରଦର୍ଶନ କଲେ।
ଗୋଟିଏ ତଥ୍ୟ ଦଉଛି। ନାଇଁ, ଆପଣଙ୍କ ଅପାରଗ ତଥ୍ୟର ଗୋଟିଏ ତଥ୍ୟ ମ୍ୟାଡାମ ଦଉଛି।
ଇଏ ରଥଯାତ୍ରା ଟାଇମରେ ଟଙ୍କାକୁ 50 କୋଟି ଟଙ୍କାକୁ ଆତ୍ମସାତ କରିବେ, ଏମାନେ କୌଣସି ଅର୍ଥ ବିନିଯୋଗର ରିପୋର୍ଟ ଦାଖଲ କରିପାରିଲେନି।
ମ୍ୟାଡାମ, କେନ୍ଦ୍ର ସରକାର, ମୁଁ ତଥ୍ୟ ବିଷୟରେ କହୁଛି, କେନ୍ଦ୍ର ସରକାର ଶ୍ରୀମନ୍ଦିରର ମ୍ୟାଡାମ, ଜଗନ୍ନାଥ ମନ୍ଦିରର ଉନ୍ନତିକରଣ
ଆଙ୍କର ଦୁର୍ନୀତି ପୁରା
ରୁହନ୍ତୁ ରୁହନ୍ତୁ, ଫେରିବି
ପାଇଁ ମ୍ୟାଡାମ, ନାଇଁ,
ଚାରିଖରା। ବର୍ତ୍ତମାନ ଆପଣ
ଆପଣ ଫେରିଲେ, ଆପଣ କହିବେ।
ମୁଁ କହୁଛି,
ଆପଣ କହୁଥିଲେ ମ୍ୟାଡ଼ାମ ଚୁପ୍ ଥିଲେ।
ଦେଖନ୍ତୁ ଶ୍ରୀରାମ,
ରୁହନ୍ତୁ ରୁହନ୍ତୁ
ଅପାରଗ ସରକାର
ଦେଖନ୍ତୁ 500 ବର୍ଷର
ରୁହନ୍ତୁ ରୁହନ୍ତୁ।
ଆପଣଙ୍କର
କୀର୍ତ୍ତିରାଜ ଯେତେବେଳେ 1400 କୋଟି ଟଙ୍କାରେ ସମ୍ପୂର୍ଣ୍ଣ ହଉଛି, ଇଏ ପୁରୀ ପରିକ୍ରମା ପ୍ରକଳ୍ପକୁ 4200 କୋଟି ଟଙ୍କାକୁ ନେଇଗଲେ। ଖଣ୍ଡା ଲାଇଟ୍ ପଥର, ପେଭର ବ୍ଲକ, ଷ୍ଟିଲ ବାଡ଼, ଆଉ ଯଦି ଦେଖିବେ କିଛି ଗଛ କୁଣ୍ଡ ତାମିଲନାଡୁରୁ, ସବୁ କଣ୍ଟ୍ରାକ୍ଟର ତାମିଲନାଡୁରୁ ଆସିକି ଏତିକି କାମ ହେଇଛି।
ଆପଣ ସହିପାରୁନାହାନ୍ତି।
ଇଏ ଅପରାଧ ଡୁପ୍ଲିକେଟ ଚାବି ଆଜି ପର୍ଯ୍ୟନ୍ତ ରତ୍ନ ଭଣ୍ଡାର ଯାଞ୍ଚ ହେଇପାରିଲାନି।
ଶ୍ରୀମନ୍ଦିର ପରିକଳ୍ପନାକୁ ଦେଖି ଆପଣ ସହିପାରୁନାହାନ୍ତି।
1978 ମସିହାରେ ହେଇଥିଲା, ଯାହା ଅପରାଧ ସରକାର 25 ବର୍ଷ ରହିକି ବି ସାଧାରଣ ଓଡ଼ିଆ ଯୋଉ ଶ୍ରୀ ଜଗନ୍ନାଥ ଯିଏ ଓଡ଼ିଆଙ୍କ ଭାବବେଗକୁ ସମ୍ପୂର୍ଣ୍ଣ ରୂପେ ସ୍ପର୍ଶ କରେ, ଇଏ ତାଙ୍କ ଭାବବେଗକୁ ବି ଇଏ ବୁଝିପାରିଲେନି।
ଇଲେକ୍ସନ ପୂର୍ବରୁ ଆପଣଙ୍କ ନେତାମାନେ ବହୁତ ଭଲ କଥା କୁହନ୍ତି, କିନ୍ତୁ କରିକି କଣ ଦେଖାନ୍ତି ସେଟା ଆମେ ଜାଣିଛୁ।
ଇଏ ଓଡ଼ିଆ ଅସ୍ମିତା କଥା କହିବେ, ଇଏ ଓଡ଼ିଆ ସଂସ୍କୃତି କଥା କହିବେ, ମଠ ମନ୍ଦିର ସବୁ କୀର୍ତ୍ତିରାଜକୁ ଯିଏ ଭଗ୍ନ କରିକି ଯେତେବେଳେ ସିଂହର ବଡ ବଡ ପଥର ଖଣ୍ଡ ସେଠି ଉତ୍ପନ୍ନ ହେଲା, ଇଏ ଚାରୋଟି ପାଇଖାନା କରିବେ ବୋଲିକି ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରିଦେଲେ। ଇଏ ହଉଛି ତାମିଲନାଡୁ ଶାସନ। ଯଦି ଆପଣ ଦେଖିବେ ଆଙ୍କର ଭିକେ ପାଣ୍ଡିଆନ ସବୁ ତ ନେଇଥିଲେ, ଇଏ 5T ଅଧ୍ୟକ୍ଷ ହେଇକି ଓଡ଼ିଶାର ରାଜା ହେଇଯାଇଛନ୍ତି। ଇଏ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଅଚଳ ମୁଖ୍ୟମନ୍ତ୍ରୀ, ଖାଲି ମାଇକ୍ରୋଫୋନ ଧରିକି ପ୍ରମ୍ପଟିଂ କରିବେ। ଆଜି ଓଡ଼ିଶାବାସୀ କାନ୍ଦୁଛନ୍ତି। ଗୋଟେ ନିଶ୍ଚିତ ଭାବେ ବିଜୁ ବାବୁଙ୍କ, ନବୀନ ବାବୁଙ୍କ ପ୍ରତିରେ ଲୋକପ୍ରିୟତା ଥିଲା, ଭଲ ପାଇବା ଥିଲା। 25 ବର୍ଷ ଲୋକ ନାଇଁ, ଲୋକ ବୁଝି ସାରିଲେଣି।
ଭଲ ପାଇବା ଅଛି, ଆସନ୍ତା ସମୟରେ ରହିବ।
ଇଏ ଓଡ଼ିଆ ଅସ୍ମିତାକୁ ଖଣ୍ଡନ କରିଛନ୍ତି, ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି।
ଲୋକ କିଛି ବୁଝି ନାହାନ୍ତି। ଆପଣ କହୁଛନ୍ତି ଲୋକ କିଛି ବୁଝି ନାହାନ୍ତି। ଇଲେକ୍ସନ ସମୟରେ ଆପଣ ସ୍ଥିତି ଜାଣିଛନ୍ତି ବୋଲି ସେଟା ମିଡିଆ ସାମ୍ନାରେ କହୁଛନ୍ତି।
ଯୋଉଥିପାଇଁ ଆପଣଙ୍କୁ 2024 ଆପଣ ଦେଖିବେ ଜୁନ 4 ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଘୋଷଣା ହେଇସାରିଛି, ନିଶ୍ଚିତ କାର୍ଯ୍ୟକାରୀ ହେବ।
ଆପଣ କହୁଛନ୍ତି ଜୁନ 9 ତାରିଖରେ ଆପଣ ଆସିବେ, ଆପଣଙ୍କୁ ଇନଭାଇଟେସନ ରହିଲେ ଆପଣ ଆସିବେ।
ଆପଣ ଦେଖନ୍ତୁ କିଏ ଛାନିଆ ହଉଛି, ଆଜି କାହାର ପୁଳା ପୁଳା ଟଙ୍କା ଧରା ପଡୁଛି। ଜଳେଶ୍ୱରରୁ ୱେଷ୍ଟବେଙ୍ଗଲର ବର୍ଡରରେ ଆପଣଙ୍କର ସୁନା ଧରା ପଡୁଛି। ଆପଣଙ୍କର ପେନାଲିଷ୍ଟ ପାଖରୁ 15 ଲକ୍ଷ ଲୋକ 15 ଲକ୍ଷ ଟଙ୍କା ଧରା ପଡୁଛି।
ଆପଣ ନିଜେ ଧରା କରିକି ତାକୁ ବିଜେଡି ନାଁରେ ଦଉଛନ୍ତି, ବଦନାମ କରୁଛନ୍ତି।
ଆପଣ ଦେଖିବେ ଯାଜପୁରରୁ 5 କୋଟି ଟଙ୍କା ବି ଧରା ପଡିଲା, କୋରେଇ ଯାଉଥିଲା। ଆପଣ ଜାଣିପାରୁଥିବେ ଇଏ କିଭଳି ଭାବରେ ରାଜନୀତିକୁ କୋଉଟେ ପଇସା, କେବଳ ଅର୍ଥ ଆଉ ସରକାରୀ ଦଳ ହଉଛି ଏ ଦଳର ମାନ୍ୟତା, ଯାହା ପାଇଁ 25 ବର୍ଷ ଲୁଟି ନେଲେ, କିନ୍ତୁ ଆଉ ଲୁଟି ପାରିବେନି। ଯୋଉ ସରକାରୀ ଖଣି, ଓଡ଼ିଶାର ଖଣି ଖାଦନର ପ୍ରାଚୁର୍ଯ୍ୟ ରାଜ୍ୟ ହଉଛି ଓଡ଼ିଶା, କିନ୍ତୁ ଆଜି ଏଠି ଲୋକ ଗରିବ। 50 ଭୁବନେଶ୍ୱରର 50 କିଲୋମିଟର ଭିତରେ ଚୁଆରୁ ପାଣି ପାଉଛନ୍ତି। ଇଏ ନିର୍ଲଜ କଥା କହିବେ। ଆଙ୍କ ମ୍ୟାନିଫେଷ୍ଟୋରେ ଲେଖିଥିଲେ କେଜି ଟୁ ପିଜି ଆମେ ମାଗଣା ଶିକ୍ଷା ଦବୁ, ସେଥିରେ ଫେଲ। ଇଏ କହିଥିଲେ 100 ଶୀତଳ ଭଣ୍ଡାର ବସେଇବୁ, ସେଥିରେ ଫେଲ। ଇଏ କହିଥିଲେ କଟନୀ ଛଟନୀ ସବୁ ଆମେ ବନ୍ଦ କରିକି କୃଷକଙ୍କର 10 ଲକ୍ଷ କାଳିଆ ଯୋଜନା, ସିଏ ବି ଫେଲ। ନିର୍ବାଚନୀ ଟିପ୍ସ ଦେଲେ, 10,000 ଦେଲେ ସମ୍ପୂର୍ଣ୍ଣ ରୂପେ। ବର୍ତ୍ତମାନ ଦେଖନ୍ତୁ କାଳିଆ ପିଠା, ସେ ବିଜୁ କଲ୍ୟାଣ 500 କୋଟି, ବିଜୁ ଯୁବ ବାହିନୀ। ଆଜ୍ଞା, ଲୋକ କାରଣ ଇନ୍ସପାୟାର ହେଲେ, ବାରମ୍ବାର ଫେଲୁଅର ହେଲେ ଏ ଗଭର୍ଣ୍ଣମେଣ୍ଟ ଏମାନେ ରଖିବେ, ଧରାଶାୟୀ କରିବେ। ଏଇଥରକ ସବୁ ଓଡ଼ିଶାବାସୀ ନରେନ୍ଦ୍ର ମୋଦିଜୀଙ୍କର ଯୋଉ ଆହ୍ୱାନ ଅଛି, ବିକଶିତ ଓଡ଼ିଶା ହବ, ଭାଗିଦାରୀ ହବ ବିକଶିତ ଭାରତ ବର୍ଷ ପାଇଁ, ତୃତୀୟ ଅର୍ଥ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଦେଶ ସହିତ ରାଜ୍ୟ ଗୁଡ଼ିକ ଅଗ୍ରଣୀ ଉଦ୍ୟମ ରଖିକି ଉପରକୁ ଯିବେ। ଆଜ୍ଞା, ସବୁ ଯୁବ ସମାଜ, ସବୁ କୃଷକ ସମସ୍ତେ ଏବେ ଜାଣିଲେଣି, ଗରିବ ସମାଜ ଜାଣିଲାଣି। ଯୋଉ ପ୍ରଧାନମନ୍ତ୍ରୀ, ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କହିଥିଲେ ଇଏ ନାରୀମାନେ କାନ୍ଦୁଛନ୍ତି, ଆଖିରେ ତାଙ୍କୁ ଗ୍ୟାସ୍ ଦିଆଯାଉ, ଆଜି ଓଡ଼ିଶାରେ 58 ଲକ୍ଷ ମାଙ୍କ ଘରେ ଗ୍ୟାସ୍ ଅଛି। ସେଇ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଇଏ ଶୌଚାଳୟରେ ଟିପ୍ସ ନେବେ, ଇଏ 2000 ଟଙ୍କା ଆଙ୍କ ବିଧାୟିକା ମାନେ ମାଗିବେ, ଆଙ୍କର ନେତା ମନ୍ତ୍ରୀ ଟିପ୍ସ ମାଗିବେ, ଲାଞ୍ଚ ମାଗିବେ।
ଗ୍ୟାସ୍ ଅଛି, ଗ୍ୟାସ୍ 1400 ଟଙ୍କା ଗ୍ୟାସ୍ ଅଛି, 400 ଟଙ୍କାରେ ଆପଣ ବାହାନା କରିଥିଲେ। ଆପଣ ବଡ ବଡ କମ୍ପାନୀ ନାଁରେ ଦେଶକୁ ଲୁଟୁଛନ୍ତି, ଲୋକ ଜାଣି ସାରିଲେଣି।
12,000 ଟଙ୍କା ପ୍ରତି 77 ଲକ୍ଷ ଓଡିଆ
ଆପଣ ଆୟୁଷ୍ମାନ
କିନ୍ତୁ
ମା ଘରେ
ଯୋଜନାରେ
ମ୍ୟାଡ଼ାମ
ଏଠି ନିଶ୍ଚିତ ଭାବରେ ପାଇଖାନା
ବିଭିନ୍ନ ପ୍ରକାର
ଠିକ ଅଛି, ଠିକ ଅଛି,
ଦିଆହେଇଛି।
ଇନ୍ସୁରାନ୍ସ ସଂସ୍ଥାକୁ ଆପଣ
ଠିକ ଅଛି
ଗରିବ ଅନ୍ନ ଯୋଜନାରେ ଏଠି 3 କୋଟି 25 ଲକ୍ଷ ଲୋକ ଏଠି କେନ୍ଦ୍ର ସରକାରଙ୍କର,
ବଞ୍ଚଉଛନ୍ତି।
ମ୍ୟାଡ଼ାମ, ଠିକ ଅଛି, ଠିକ ଅଛି।
ମୋଦି ସରକାରଙ୍କର ମା ମାନଙ୍କର ଆଶୀର୍ବାଦ, ଆଜି ସେମାନେ ଅନ୍ନଦାନ ଯୋଜନାରେ ବି ଅଛନ୍ତି।
କିନ୍ତୁ ଆପଣ ମ୍ୟାଡ଼ାମ, ହଁ, ଆପଣ ଗ୍ୟାସ୍ କଥା କହିଛନ୍ତି, ଠିକ ଅଛି। ଯେଉଁ ଏତିକି 58 98 ଲକ୍ଷ ମହିଳାଙ୍କୁ ଗ୍ୟାସ୍ ଦିଆଯାଇଛି, କିନ୍ତୁ ସେମାନେ ସେକେଣ୍ଡ ଟାଇମ୍ ଫିଲ୍ଅପ୍ କରିପାରୁନାହାନ୍ତି, ଗ୍ୟାସ୍ ଫିଲିଂ କରିପାରୁନାହାନ୍ତି ଏଇ ଯେଉଁ ଉଚ୍ଚ ଚଢ଼ା ଦର ଯୋଗୁଁ। ସେଇଟା ମଧ୍ୟ ଗୋଟେ ଯେଉଁ ତଥ୍ୟ ଆସିଛି, ସେଇଟା ମଧ୍ୟ ଗୋଟେ ଉଦ୍ବେଗର ତଥ୍ୟ।
ଆପଣଙ୍କର 13 ଟଙ୍କା 95 ପଇସା ସବସିଡି ଆକାଉଣ୍ଟକୁ ଆସୁଛୁ। ପ୍ରଥମେ ଯେତେବେଳେ ହେଇଥିଲା, ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଥିଲେ, ସେତେବେଳେ 175 ଟଙ୍କା 155 ଟଙ୍କାର ଲୋକମାନଙ୍କୁ ସବସିଡି ଖାତାକୁ ଆକାଉଣ୍ଟକୁ ଡାଇରେକ୍ଟ ଅଟୋମେଟିକାଲି ଆସୁଥିଲା। କୁଆଡ଼େ ଗଲା ସେ ଯୋଜନା? ଆଜି ଗ୍ୟାସର ଚଢ଼ା ଦର 13 ଟଙ୍କା 95 ପଇସା। ଆମେ କହୁନୁ, ତଥ୍ୟ କହୁଛି। ମୁଁ ଯାହା ସ୍ପଷ୍ଟୀକରଣ ରଖୁଛି ଆପଣମାନଙ୍କ ଓଡିଶା ରିପୋର୍ଟ ମାଧ୍ୟମରେ ତଥ୍ୟ ସହିତ ରଖୁଛି।
ଆପଣ ତଥ୍ୟ ରଖୁଛନ୍ତି ସତ, କିନ୍ତୁ ବିଜେଡି ଆକୁ ନେଇ କେତେ ଥର ରାଜରାସ୍ତାକୁ ଓହ୍ଲେଇଛି?
ନା ନାଇଁ, ହଁ, ମୁଁ ମ୍ୟାଡାମ ଯୋଉ କହିଲେ, ମ୍ୟାଡାମ ଯୋଉ ସ୍ପଷ୍ଟୀକରଣ ଦେଲେ, ଦେଖନ୍ତୁ, ପୁରୀର ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଛନ୍ତି କେତେ?
ବିଜେଡି ମଧ୍ୟ ଓହ୍ଲେଇନି। କେତେ ଥର ଆକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସରକାର, ଏକଥା ମଧ୍ୟ ଉଠେଇ ନାହାନ୍ତି। ଲୋକଙ୍କ ପାଇଁ ଦେଲେ। ହଁ,
ମାତ୍ର 6 କୋଟି। ତଥ୍ୟ କହୁଛି, ଆମେ କହୁନୁ। କିନ୍ତୁ ତାଙ୍କର କନଷ୍ଟିଚୁଏନ୍ସିରେ କାଶୀ ବିଶ୍ୱନାଥ ମନ୍ଦିରକୁ ସେ ହଜାର ହଜାର କୋଟି ଟଙ୍କା ଦେଇଛନ୍ତି।
ଆପଣ ଖର୍ଚ୍ଚ ବିନିଯୋଗର ରିପୋର୍ଟ ଦାଖଲ କରିପାରିଲେନି। ଆପଣ ୟୁଟିଲାଇଜେସନ ସାର୍ଟିଫିକେଟ,
ଆପଣ ନିଜେ ଦେଖନ୍ତୁ, ଆପଣ ଦେଖନ୍ତୁ,
ୟୁସି କଥା ଆସିଛି।
ଆପଣ
ଆପଣ ଦେଖନ୍ତୁ।
ୟୁସି
ୟୁଟିଲାଇଜେସନ
ନାଇଁ, ମୁଁ ସେ
ସୁଶୀଲ ବାବୁ,
ସାର୍ଟିଫିକେଟ ଆପଣ
କଥା କହୁଛି,
ହଁ, ୟୁଟିଲାଇଜେସନ ସାର୍ଟିଫିକେଟ
ସରେଣ୍ଡର କରିପାରିଲେନି, ଯୋଉଥିପାଇଁ ଫର୍ଦର ଆମାଉଣ୍ଟ ଆସିଲାନି।
ଯୋଜନା ଆମେ ଦେଇଛୁ ଲୋକମାନଙ୍କ ପାଇଁ। ଲୋକ ମ୍ୟାଡାମ, 4.5 କୋଟି ଜନତା ଜାଣିଛନ୍ତି, ଆଗାମୀ ଷଷ୍ଠ ଥର ପାଇଁ ସେମାନେ ମଧ୍ୟ
ଇଏ ଖଣି ଆଜ୍ଞା,
ଠିକ ଅଛି, ଆପଣ ତାକୁ, ହଁ, ଠିକ ଅଛି, ଆପଣ ରିପିଟ୍ କରନ୍ତୁନି।
ସ୍ଥିର କରିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ
ନାଇଁ ଆଜ୍ଞା,
ଇଏ ପଲିଟିକାଲ ନୁହେଁ।
ମୁଖ୍ୟମନ୍ତ୍ରୀ ହେବେ।
ଆରେ
ବ୍ୟାକଡୋରରେ ଭିକେ ପାଣ୍ଡିଆନ ଆସିବେନି। ବ୍ୟାକଡୋରରେ ଭିକେ ପାଣ୍ଡିଆନ ଆସି ଏଠି ମୁଖ୍ୟମନ୍ତ୍ରୀ ସାଜିବେନି।
ନିଶ୍ଚୟ। ନାଇଁ, ସିଏ ତ ଫାଇଭ ଟି, ସିଏ ଫାଇଭ ଟି ଅଧ୍ୟକ୍ଷ, ସେ ଫାଇଭ ଟି ଅଧ୍ୟକ୍ଷ।
ଏଠି କୁହନ୍ତୁ, ଆପଣଙ୍କର ବ୍ୟାକଡୋରରେ କିଏ ଆସୁଛି?
ଆପଣଙ୍କ ଦଳର ତ ଦୃଢ ନେତୃତ୍ୱ ନାହାନ୍ତି।
ଭିକେ ପାଣ୍ଡିଆନ ବ୍ୟାକଡୋରରେ ଆସିକି ଓଡିଶାକୁ ଶାସନ କରିପାରିବେନି।
ଆପଣଙ୍କୁ 10
ହଁ,
ପ୍ରତି ଓଡିଆ ତାଙ୍କୁ ଗେଟ୍ ଆଉଟ୍
ବର୍ଷ ହେଇଗଲା ମ୍ୟାଡାମ,
ଠିକ ଅଛି, ଠିକ ଅଛି,
କରିବେ, ପ୍ରତି ଓଡିଆ ଏଠି ଗେଟ୍ ଆଉଟ୍ କରିବେ।
ମ୍ୟାଡାମ 10 ବର୍ଷ ହେଇଗଲା ମ୍ୟାଡାମ, 10
ଠିକ ଅଛି
ବ୍ୟାଲଟରେ ଦେବେ
ବର୍ଷ ହେଇଗଲା,
ମ୍ୟାଡ଼ାମ, ଠିକ ଅଛି।
ଆଜ୍ଞା, ସୁଇଚ ଟିପିବେ,
10 ବର୍ଷ ହେଇଗଲା।
କିନ୍ତୁ ସୁଶୀଲ ବାବୁ,
ସୁଇଚ ଟିପିବେ।
ଆପଣ
ଧୈର୍ଯ୍ୟ ଧରନ୍ତୁ, ପାଣି
ହଁ, ଠିକ ଅଛି, ଠିକ ଅଛି, ଠିକ
ଓଡ଼ିଶାରେ ମୁଖ୍ୟମନ୍ତ୍ରୀ
ପିଅନ୍ତୁ, ଭିକେ
ଅଛି,
କ୍ୟାଣ୍ଡିଡେଟ୍ ହେଇପାରିଲେନି।
ପାଣ୍ଡିଆନକୁ ଆଇପାରିବେ। ଇଏ ଛାନିଆ ନାହାନ୍ତି, କାର୍ତ୍ତିକ ପାଣ୍ଡିଆନ କହୁଛନ୍ତି।
ଆପଣ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଦେଇପାରିଲେନି।
ଠିକ ଅଛି ମ୍ୟାଡ଼ାମ, ଗୋଟେ ମିନିଟ୍।
ଆଜି ବିଜୁ ଜନତା ଦଳ ଭିକେ ପାଣ୍ଡିଆନକୁ କାର୍ତ୍ତିକ ପାଣ୍ଡିଆନ କାହିଁ କହୁଛନ୍ତି?
ଆପଣଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କଣ ଛତିଶଗଡ଼ ହଉ କି ଅନ୍ୟ କୋଉଠି ନଥିଲା
ଇଏ ଓଡିଶା, ଓଡିଆ ଅସ୍ମିତାର କ୍ଷୁଣ୍ଣ। ଆଜି ଭିକେ ପାଣ୍ଡିଆନକୁ ବିଜୁ ଜନତା ଦଳ କାର୍ତ୍ତିକ ପାଣ୍ଡିଆନ କାହିଁକି କହୁଛନ୍ତି? ଇଏ ପ୍ରଶ୍ନର ବି ଉତ୍ତର ରଖନ୍ତୁ। ବ୍ୟାକଡୋରରେ କିଏ ଶାସନ କରିବ ଇଏ ଓଡିଶା ଲୋକ ଜାଣି ସାରିଲେଣି।
ନା? ସଫଳତାକୁ ଆପଣ ଗ୍ରହଣ କରୁନାହାନ୍ତି, ଆପଣଙ୍କ ପାଖରେ ଇସ୍ୟୁ ନାହିଁ।
ତାକୁ ଆପଣ ଜୁନ 4 ରଖନ୍ତୁ ଏକ୍ସପାୟରି ଡେଟ୍। ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଜୁନ 4।
ନା ନାଇଁ, ଯୋଉ କଥା, ହଁ, ଯୋଉ କଥା କହିଲେ ମ୍ୟାଡ଼ାମ, କହିଲେ ଯେ ୟୁସି ଦେଇପାରୁନାହାନ୍ତି। ଆପଣ ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେଲେ ତ ଆପଣ ପରବର୍ତ୍ତୀ କିସ୍ତି ପାଇବେ ନା। ଆପଣ ୟୁସି ଦେବେନି, ପରବର୍ତ୍ତୀ କିସ୍ତି ପାଇବେନି। ମ୍ୟାଡ଼ାମ ବୋଲି ଯାହା କହୁଛନ୍ତି ତାର, ହଁ, କୁହନ୍ତୁ।
ମୁଁ ତ ସେଇ କଥା କହୁଛି ଆପଣଙ୍କୁ, ଲୋକମାନଙ୍କୁ ବିଭିନ୍ନ ସମୟରେ ମ୍ୟାଡାମ ଯୋଉ ଦିଆ ପୂର୍ବରୁ ତଥ୍ୟ ରଖୁଥିଲେ ଯୋଜନା, ଆପଣ ଦେଖନ୍ତୁ, ମମତା ଯୋଜନାରେ ଆମେ 5000କୁ 10,000 କରିଛୁ।
ୟୁସି କଥା କୁହନ୍ତୁ। ଶ୍ରୀ ଜଗନ୍ନାଥ ମନ୍ଦିର କଥା ଯେଉଁ କଥା କହିଲେ, ପ୍ରକଳ୍ପକୁ ବିରୋଧ କରୁଥିଲେ, ଟଙ୍କା ମାତ୍ର 6 କୋଟି ଦେଲେ। ମ୍ୟାଡ଼ାମ କହୁଛନ୍ତି ଆପଣ ୟୁସି ଦେଇପାରିଲେନି, ୟୁଟିଲାଇଜେସନ ସାର୍ଟିଫିକେଟ୍ ରାଜ୍ୟ ସରକାର ଦେଇପାରିଲେନି ଟାଇମ୍ରେ।
ଟାଇମ୍ ଆମେ ୟୁଟିଲାଇଜେସନ ସାର୍ଟିଫିକେଟ ଦେଇଛୁ, ଆମେ ଦେଇନୁ, ଦେଇଛୁ, ହଁ, ଟାଇମରେ। ଶୁଣନ୍ତୁ, ଆମେ ନା, ମିଛୁଆ ଅପାରଗ ନୁହେଁ ମ୍ୟାଡାମ।
ଆଜ୍ଞା, ମିଛୁଆ ଅପରାଧ ସରକାରରେ ବିଜୁ ଜନତା ଦଳ ନମ୍ବର
ପୁଣି
ମ୍ୟାଡାମ ଦେଖନ୍ତୁ,
1,
କହୁନାହାନ୍ତି, ଆପଣ ତ
ବିଜୁ ନାଇଁ,
ବିଜୁ ଜନତା ଦଳ
ଦେଇନାହାନ୍ତି, ପୁଣି କହୁଛନ୍ତି ଆପଣ ଦେଇଛୁ।
ଆମେ ଯୋଉ ଆମେ ହଁ ମ୍ୟାଡାମ କହୁଛି, ସମ୍ପୂର୍ଣ୍ଣ କାମ ସରି ନଥିଲା ଯେହେତୁ।
ନମ୍ବର 1 କହି ସାରିଲା ପରେ ଆମେ ଦେଇଛୁ, ଆପଣ କହିଦେଲେ ହେଇଯିବ କି? ଓଡିଶା ଲୋକ ବିଶ୍ୱାସ କରିବେ କି? ଆପଣ 42 କୋଟି ଟଙ୍କାର ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କରିବେ, ତା ଦେହରେ ଖଣ୍ଡା ଲାଇଟ୍, ପଥର ଖଣ୍ଡେ, ଆପଣଙ୍କର କୁଣ୍ଡ, କିଛି କିଛି କୁଣ୍ଡ, ବିଜୁ ଯୋଉ ଲିଚୁ ଲାଇଟ୍, ଏଇ ସବୁଥିରେ ଷ୍ଟିଲ ବାଡ।
ନାଇଁ ମ୍ୟାଡାମ, ସମ୍ପୂର୍ଣ୍ଣ କାମ ସରି ନଥିଲା, ସମ୍ପୂର୍ଣ୍ଣ କାମ ସରି ନଥିଲା। ଇସ୍ୟୁ ଆମେ
ଆପଣ ପରା ଦେଖିଥିବେ କେଉଁଭଳି ଭାବରେ ଭକ୍ତମାନେ କାର୍ତ୍ତିକ ମାସରେ କାନ୍ଦିଛନ୍ତି। ଆପଣଙ୍କ ଟିଭି ପ୍ରସାରଣରେ ସକଳ ଓଡିଶାବାସୀ ଦେଖିଲେ। ଆପଣ କଣ ସେଠି କଲେ?
ନା, ଯେତେ ବ୍ୟବସ୍ଥା କଲେ, କଣ?
42 କୋଟି ଟଙ୍କା ଖର୍ଚ୍ଚ କରି ଆପଣ କଣ କଲେ?
ନା ମ୍ୟାଡାମ, ମୁଁ ନା ଆପଣ ଆଜିର ଦିନରେ ନାଇଁ, ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ, ମା ସମଲେଶ୍ୱରୀଙ୍କର ପ୍ରକଳ୍ପ, ତାରାତାରିଣୀ ପ୍ରକଳ୍ପକୁ ଆପଣ ସ୍ୱୟଂ କରିପାରୁନାହାନ୍ତି।
ସ୍ୱଚ୍ଛ ଭାରତ ଆଇନ, ସଫା ସୁତୁରା ସମସ୍ତ ସାଂସ୍କୃତିକ ପୀଠର ପୁନରୁତ୍ଥାନ ପାଇଁ ମୋଦି କୋଟି କୋଟି ଟଙ୍କା ଦେଉଛନ୍ତି। 18 ଲକ୍ଷ କୋଟି ଟଙ୍କାର ଅନୁଦାନ ଦେଇ ସାରିଲେଣି।
କାରଣ ଆପଣଙ୍କର ଅପାରଗ ଯୋଉ ଶୁଣନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାରେ ସେମିତି କିଛି ଆଖି ଦୃଶିଆ
ଏଠି ଡିଏମଏଫ ରେ ଆପଣ ଯେତେବେଳେ 5000 କୋଟି ଟଙ୍କା ପାଉଥିଲେ, ବର୍ତ୍ତମାନ ରିଭଲ୍ୟୁସନ ପରେ, ଖଣି
କେହି ଶୁଣନ୍ତୁ
ବିକାଶ ହେଇନି।
ରିଭଲ୍ୟୁସନ ପରେ 50,000 କୋଟି ଟଙ୍କା ପାଉଛନ୍ତି।
ନା, ଟିକେ ରୁହନ୍ତୁ।
ସିଏ ବି କେନ୍ଦ୍ର ଗୋଟେ ଟଙ୍କା ନଉନି।
ଠିକ ଅଛି,
ଲଗେଇବା ପାଇଁ କହୁଛି। ଆପଣ କଣ କହୁଛନ୍ତି? ଆପଣ କଲେ କଣ?
ଓଡ଼ିଶାର ଡେଭଲପମେଣ୍ଟ ବିକାଶ କଥା, ଓଡ଼ିଶାର ଡେଭଲପମେଣ୍ଟ ବିକାଶ କଥା ଓଡ଼ିଶା ଲୋକ ଜାଣିଛନ୍ତି,
ଦୁର୍ନୀତି କରି କରି ଓଡିଶାକୁ ଖାଇଗଲେ ଆପଣମାନେ। ଓଡିଶାକୁ
ହଉ, ଠିକ ଅଛି ମ୍ୟାଡ଼ାମ,
ଲୋକ କାହିଁ
ଆପଣ ଦୁର୍ନୀତି କରି
ରୁହନ୍ତୁ, ମ୍ୟାଡ଼ାମ
ସରକାର କରିବେ?
କରି ସାରି ସାରିଲେଣି।
ରୁହନ୍ତୁ।
ଓଡ଼ିଶାର ମ୍ୟାଡାମ ଯୋଉ ଡେଭଲପମେଣ୍ଟର ମୁଦ୍ଦା କହୁଛନ୍ତି
ତାର ଉତ୍ତର ଜୁନ
ନାଇଁ
ସେଟା ଲୋକ ଜାଣିଛନ୍ତି।
4ରେ ଆପଣ ପାଇଯିବେ।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ୟା ଭିତରେ ସରକାରୀ ଅଫିସରଙ୍କର ଭୂମିକା କ'ଣ ରହୁଛି? ଯେତେବେଳେ ପୁରା ଘଟଣା ଯେଉଁ ବିଫଳତା କଥା କୁହନ୍ତୁ, ସଫଳତା କଥା କୁହନ୍ତୁ, କିମ୍ବା ରାଜ୍ୟ ସରକାର ଯେଉଁ ନିର୍ବାଚନକୁ ବର୍ତ୍ତମାନ ଓହ୍ଲେଇଛନ୍ତି, ଆପଣଙ୍କ ଦଳ ମଧ୍ୟ ଓହ୍ଲେଇଛି, ବିଜେଡ଼ି ମଧ୍ୟ ଓହ୍ଲେଇଛି। ଏଠି ବର୍ତ୍ତମାନ ଆମେ ଯେହେତୁ ମୂଳ ପ୍ରସଙ୍ଗକୁ ଆସିଥିଲେ ଯେ ଅଫିସରମାନଙ୍କର ଏମିତି ଭିତରେ କ'ଣ ରହୁଛି ନେକ୍ସସ୍ ପାର୍ଟି ସହିତ, ବିଜେଡ଼ିର କେମିତି ସେମାନେ ଡାଇରେକ୍ଟ ଇନଭଲ୍ଭ ହେଉଛନ୍ତି, ନିର୍ବାଚନ ପରିଚାଳନା କେମିତି ବିଜେଡ଼ି ପାଇଁ ସେମାନେ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ତ ଏଇ ମାଧ୍ୟମରେ ଆପଣ ଭାବୁଛନ୍ତି କି ଲୋକଙ୍କ ପାଖରେ ଅଫିସରମାନେ ପହଞ୍ଚୁଛନ୍ତି, ନେତା ପହଞ୍ଚି ପାରୁନାହାନ୍ତି?
ନିଶ୍ଚିତ ଭାବରେ ଆଙ୍କ ଅଫିସର୍ସ ଯୋଉଠି ଆମେ ଦେଖିବେ 25 ବର୍ଷ ଶାସନ କାଳଖଣ୍ଡରେ ବିଜୁ ଜନତା ଦଳର ଅଫିସର୍ସ ମାନେ ନିର୍ବାଚନ ପରେ ତାଙ୍କୁ ଇନକ୍ରିମେଣ୍ଟ ସ୍ୱରୂପ ଭଲ ଭଲ ଜାଗାକୁ ପ୍ଲେସମେଣ୍ଟ କରାଯାଏ। ଏଇଟା ହେଉଛି ବିଜୁ ଜନତା ଦଳର ଗୋଟେ ଭଲ ସାର୍ଟିଫିକେଟ ତାଙ୍କ ନେତା ଅଫିସର୍ସ ମାନଙ୍କୁ ଦିଅନ୍ତି।
ତାଙ୍କ ଦଳରେ ତ ହେଭିୱେଟ୍ ନେତା ଅଛନ୍ତି, ଫାୟାର ବ୍ରାଣ୍ଡ ନେତା ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି।
ନାଇଁ, ନେତାମାନେ ଏଠି ଟ୍ରାଫିକ ଜଗିଲେ ଆଜ୍ଞା। ନେତାମାନେ ଯଦି ଭିକେ ପାଣ୍ଡିଆନ ଗାଡ଼ିର କାର୍କେଡ ଆସୁଛି, ଯଦି ସେଠି ଟ୍ରାଫିକ ଜଗିବେ, ଭୋଟ ଯୋଉ ସାଧାରଣ ଜନତା ଦେଇଛି କାହାକୁ ଦେଇଛି? ସେ ନେତାଟିକୁ ତ ଦେଖି ଦେଇଛି ମୋ ଅଞ୍ଚଳର ବିକାଶ କରିବ, ମୋ ପରିବାରର ବିକାଶ କରିବ, ମୋ ବ୍ୟକ୍ତିତ୍ୱର ବିକାଶ କରିବ।
ଭିକେ ପାଣ୍ଡିଆନ ତ ବିଜେଡ଼ି ନେତା ନା ଆଜ୍ଞା?
ସେ ବିଜୁ ଜନତା ଦଳର ନେତା କଣ କଲେ? ଯାଇକି ସେଠି ଭିକେ ପାଣ୍ଡିଆନଙ୍କର ଟ୍ରାଫିକ ଜଗିବେ, ତାଙ୍କ ଚେୟାର ପକେଇବେ।
ହଁ, ତାଙ୍କ ଦଳର ନେତା ସିଏ।
ଆଜ୍ଞା, ନେତା କୋଉଠି ନିର୍ବାଚିତ ହୋଇଛନ୍ତି?
ହଁ
ତାଙ୍କର ଗୋଟେ ପାର୍ଟି ୱାର୍କର ଆପଣ କହିପାରନ୍ତି, କିନ୍ତୁ ନେତା ସେ ନୁହନ୍ତି।
ହଁ,
ନେତା କଣ କରନ୍ତି?
ଆପଣଙ୍କ ପାଖରେ ଇସ୍ୟୁ ନାହିଁ ମ୍ୟାଡାମ, ଆପଣଙ୍କ ପାଖରେ ଇସ୍ୟୁ ନାହିଁ।
ନାଇଁ, ଆପଣ ଶୁଣନ୍ତୁ, ଆପଣ ଓଡିଶାକୁ ଯୋଉ
10 ବର୍ଷ ହେଇଗଲା ମ୍ୟାଡାମ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ତ ଆପଣଙ୍କ ଦଳରେ ନାହାନ୍ତି।
ଆପଣ ଓଡିଶାକୁ ଯେଉଭଳି ଭାବେ ଆପଣଙ୍କର ସାମ୍ବିଧାନିକ ବିଧିବିଧାନ, ଗଣତାନ୍ତ୍ରିକ ବିଧିବିଧାନକୁ ଯେପରି ଭାବେ ଖଣ୍ଡନ କରିଛନ୍ତି, ତାର ସମ୍ମାନ ଦେଇନାହାନ୍ତି।
ଆପଣ ନିଜ ସ୍ଥିତି ତ ହରେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ଆପଣ କଂଗ୍ରେସ ସହିତ ମିଶିକି ଥାର୍ଡ ପୋଜିସନରେ ରହିଲେ।
ଆଜି ଲୋକ ତ୍ରସ୍ତ ଅଛନ୍ତି।
ଲୋକ ଜାଣିଛନ୍ତି ମ୍ୟାଡାମ, ଲୋକ
ତଳ ସ୍ତରରେ ଯେତେବେଳେ ପାଣି ବୁନ୍ଦେ ପାଉନାହାନ୍ତି, ପିଇବା ପାଣି, ଚାରି ଚାରି ଜଣ ଜଣ୍ଡିସରେ ମରିଗଲେ ସମ୍ବଲପୁରରେ। ଆପଣ ଦେଖିବେ ସବୁଠି ମା ମାନେ ଢାଳ ଡେକ୍ଚି ଧରିକି ରାସ୍ତା ରୋକ ଧରିଛନ୍ତି।
ଆପଣ ସଫଳତାକୁ ଆଣୁନାହାନ୍ତି, କୋଉଠି ଗୋଟିଏ ଛୋଟିଆ ମୋଟିଆ ଜିନିଷକୁ ଇସ୍ୟୁ କରୁଛନ୍ତି, କାରଣ ଆପଣଙ୍କ ପାଖରେ ମୁଦ୍ଦା ନାହିଁ
ଆପଣ କଣ କରିଛନ୍ତି? ଯାହା କରିଛନ୍ତି, ଶୁଣନ୍ତୁ, ବହୁତ ଆପଣ 25 ବର୍ଷ ଯେଉଁଭଳି ଭାବେ ଓଡିଶାକୁ ଲୁଣ୍ଠନ କଲେ, ଆଉ ମତେ ଲାଗୁଛି ମାନେ ମାଙ୍କଡ ହାତରେ ଶାଳଗ୍ରାମ ଦେଇକି ଆଉ ଓଡିଶାକୁ ନଚେଇ ନଚେଇ ତା ପ୍ରାଣ ନେବେନି।
ତାମାନେ ଆପଣ ମ୍ୟାଡ଼ାମ, ଆପଣ କହୁଛି ତାହେଲେ ଆପଣଙ୍କର କହିବା କଥା ହେଉଛି ନେତାମାନେ କାମ କଲେନି, ଅଫିସରମାନେ ବି କାମ କଲେନି।
ସାଧାରଣ ଜନତା ବହୁତ କଷ୍ଟ ହେଲେଣି।
କାହିଁକିନା ଅଫିସରମାନେ ବି ଯଦି କାମ କରିଥାନ୍ତେ, ହୁଏତ ସବୁଠି ଡ୍ରିଙ୍କିଂ ୱାଟର ବା ଟ୍ୟାପ୍ ୱାଟର ଘରେ ଘରେ ପହଞ୍ଚିଥାନ୍ତା, ସବୁ ଘର ପକ୍କା ଘର ହେଇଥାନ୍ତା, ଆଉ କଚା ଘର ରହିନଥାନ୍ତା, ଏବଂ ଯେତେ ସବୁ ସମସ୍ତେ ମାନେ ମଧ୍ୟ କାର୍ଡ଼ ପାଇଥାନ୍ତେ, ରାସନ କାର୍ଡ଼ ପାଇଥାନ୍ତେ, ସମସ୍ତେ ଭତ୍ତା ପାଇଥାନ୍ତେ, ଅଫିସରମାନେ ବି ଯଦି କାମ କରିଥାନ୍ତେ।
ଦେଖନ୍ତୁ ଯେ 10,000 କୋଟି ଟଙ୍କା ଜଳ ଜୀବନ ମିଶନରେ ମୋଦି ସରକାର ଦେଲେ ଓଡିଶାକୁ। ବର୍ତ୍ତମାନ ଦେଖନ୍ତୁ କେତେ ଟ୍ୟାପ୍ ହେଇଛି। ଆପଣ ସେଇ ପୁରୁଣା ପୁରୁଣା ଜିନିଷକୁ ଖଞ୍ଜି ଖାଞ୍ଜି କଲେ, ଟଙ୍କାରେ ହିସାବ ତ ମାଗିବେ ନା। ଅଲ୍ଟିମେଟଲି ନିର୍ବାଚନ ଆସିଲେ ଅଞ୍ଚଳର ବିକାଶ କଥା ତ ପଡ଼ିବ। ଆପଣ ଭୁବନେଶ୍ୱରରେ ଆପଣ ଯୋଉ ରାସ୍ତାକୁ ଯାଆନ୍ତୁ, କୋଉଠି ଗୋଟେ ଭଲ ଖଣ୍ଡେ ରାସ୍ତା ପାଇବେ? ବର୍ତ୍ତମାନ ଯୋଉଠି ଦେଖିବେ ଖୋଳା ତଡ଼ା ଗୋଟେ ଚାଲିଛି। 25 ବର୍ଷରେ ଆପଣ ଖଣ୍ଡେ ରାସ୍ତା ତିଆରି କରିପାରିଲେନି। ସେଇ ଯୋଉ 10,000 କୋଟି ଟଙ୍କା ଦିଆଗଲା
ସେଇଟା ବିକାଶ ଚାଲିଛି, ରିପେୟାରିଂ କାମ ଚାଲିଛି, ଡେଭଲପମେଣ୍ଟ କାମ ଚାଲିଛି।
ଆଜ୍ଞା, ସେଇ ତ କହୁଛି, ଡେଭଲପମେଣ୍ଟ କାମକୁ ଗୋଟେ ଅବଧି ଭିତରେ ସାରାଯାଆନ୍ତି, କିନ୍ତୁ ଆଙ୍କର ନିରନ୍ତର ପ୍ରୋସେସ, ନିରନ୍ତର କାମ ହେଲେ ସେ କଣ୍ଟ୍ରାକ୍ଟର ତାମିଲନାଡୁରୁ ଆସିବେ, ସେ ତାଙ୍କ ଭିତରେ ଶୁଣନ୍ତୁ,
ନା। ସେଇଟା ସେ ସ୍ପଷ୍ଟୀକରଣ ନାହିଁ। ଯୋଉଠି ଡେଭଲପମେଣ୍ଟ ଚାଲିଛି ସେଠି ଖୋଳା ହବ ମ୍ୟାଡାମ, ଖୋଳା ହବ। ଆପଣ ବିଜେପି ସରକାର ଆସିଲେ ଖୋଲିବ, ବିଜେଡି ଆସିଲେ ଖୋଲିବ।
ଯେଉଁଭଳି ଭାବରେ ଟଙ୍କାର କରପସନର ସୋର୍ସିଂ ଏ ବିଜୁ ଜନତା ଦଳ ଜାଣିଛି, ଆଉ ବୋଧେ ମୁଁ ଭାବୁଛି ଭାରତ ବର୍ଷରେ କୌଣସି ରାଜ୍ୟରେ ଏଭଳି କାମ ହଉନଥିବ, ଏଭଳି କାମ ହଉନଥିବ।
ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ, ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ। ବିକାଶର ଧାରା ତ ସବୁବେଳେ ଚାଲିଥିବ, ସେ କାମ ସବୁବେଳେ ଚାଲିବ।
ବର୍ତ୍ତମାନ ବିଜୁ ଜନତା ଦଳ ଏବେ ଗୋଟେ କଥା ମୁଁ ଏବେ ଶୁଣୁଥିଲି ନା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟକୁ ଆଣିଲେନି। ଆପଣ ଯଦି ଆପଣଙ୍କର ଯଦି ଥିବ ଟିକେ ବୁଦ୍ଧି ଜ୍ଞାନ ଥିବ, ଏକ୍ସରସାଇଜ କରିକି ଆସିଥିବେ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟରେ ଓଡ଼ିଶା ଯାଉନାହିଁ। ତେଣୁ ଆପଣମାନେ ସେ ଡିମାଣ୍ଡ ରଖି କେନ୍ଦ୍ରକୁ ଯଦି ଆପଣ ବାରମ୍ବାର ତାଗିଦ କରିବେ, ତେଣୁ ଏଠି 18 ଲକ୍ଷ କୋଟି ଟଙ୍କା ଯେତେବେଳେ ଆସି ସାରିଛି, ଲୋକ ତ ପଚାରିବେ ନା। ଆପଣ ଦେଖୁଥିବେ ସେ ହୁଡୁ ହୁଡୁ ହଉ, ଫାଇଲିନ ହଉ, ଯେତେ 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 ବନ୍ୟା ବାତ୍ୟା ଆସିଛି, ପ୍ରଥମେ ପ୍ରଧାନମନ୍ତ୍ରୀ ମାନେ ବହୁତ ଜଲ୍ଦି ଆସି ଓଡ଼ିଶାରେ ପହଞ୍ଚନ୍ତି,
ମ୍ୟାଡାମ, ଜିଡିପି ଗ୍ରୋଥ ହେଇଛି, ଅର୍ଥନୈତିକ ଅଭିବୃଦ୍ଧି ହେଇଛି। ଆପଣ କହୁଛନ୍ତି ଓଡ଼ିଶା ଏବେ ଅର୍ଥନୈତିକ ଜୋନକୁ ଆସିନି।
ଆଚ୍ଛା
ଆଉ ସେଇ ଅନୁସାରେ ଅନୁଦାନ ଦେଇ ଦେଇକି ଯାଆନ୍ତି, କେମିତି ଡେଭଲପମେଣ୍ଟ ହେବ, କେମିତି ଥଇଥାନ ହେବ, ରିହାବିଲେସନ ହେବ। କିନ୍ତୁ ଏ ଲୋକ କ'ଣ କରନ୍ତି? ଆଜି ପର୍ଯ୍ୟନ୍ତ ପିପିଲିରେ ଦେଖିବେ ଗୋଟେ ମାସ ମାସ ଘର ପୁରା ସେଇ ଜରି, କଳା ଜରି ଏପର୍ଯ୍ୟନ୍ତ ବି ଓଡ଼ିଶାର ପରିଚୟ ହେଇକି ଅଛି। ଏଇଟା ବଡ଼ ଦୁଃଖ। ଏଇ ଦୁଃଖ ନିଶ୍ଚିତ ଭାବେ 2024 ନିର୍ବାଚନ ଜୁନ 4ରେ ପ୍ରତିଫଳିତ ହେବ।
ଆଚ୍ଛା ଆଚ୍ଛା, ସୁଶୀଲ ବାବୁ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଲୋକ ଆଉ କେହି ଦୁଃଖରେ ରହିବେନି। ପଇସା ଯେତେବେଳେ ଆସୁଛି, ଅର୍ଥ ଆସୁଛି, କେହି ଆଉ ଦୁଃଖରେ ରହିବେନି।
ହଁ,
ପ୍ରତି ଗୋଟି ଓଡ଼ିଆ ଧନୀ ହେବ।
ଠିକ୍ ଅଛି। ସୁଶୀଲ ବାବୁ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଆମେ ମଧ୍ୟ ଯେଉଁ ନିର୍ବାଚନ ପ୍ରକ୍ରିୟା ଭିତରେ ଆମେ ବିଭିନ୍ନ ଅଞ୍ଚଳ ବୁଲୁଛୁ, ବିଭିନ୍ନ ଗାଁ ବୁଲୁଛୁ। ଆପଣ ଜୟଦେବ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ବାଙ୍କି କଥା କୁହନ୍ତୁ, ଏପଟେ ଖୋର୍ଦ୍ଧା କଥା କୁହନ୍ତୁ, ସବୁଠି ଗୋଟିଏ ବର୍ତ୍ତମାନ ପାନୀୟ ଜଳ ସମସ୍ୟା ସବୁଠି। ଆପଣ ଇଭିନ୍ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ମଧ୍ୟ ଆଚାର୍ଯ୍ୟ ବିହାର ଛକରେ ମଧ୍ୟ ମାଆମାନେ ଆସିକି ରାସ୍ତା ଅବରୋଧ ଥିଲେ ପାଣି ପାଇଁ। ଏବଂ ଏଇ ଯେଉଁ ପାନୀୟ ଜଳ ସମସ୍ୟା କଥା କୁହାହେଲା, ଯେତେବେଳେ କେନ୍ଦ୍ର ସରକାରଙ୍କ ଯୋଜନାରେ ଟଙ୍କା ଆସୁଛି, ରାଜ୍ୟ ସରକାରଙ୍କୁ ଟଙ୍କା ଦେଉଛନ୍ତି, ଘରେ ଘରେ ପାନୀୟ ଜଳ ପହଞ୍ଚିବ, ଟ୍ୟାପ୍ ୱାଟର ଲାଗିବ, ଏତେ କେତେ ବଡ଼ ବଡ଼ କଥା ଆସୁଛି, କିନ୍ତୁ ଗ୍ରାଉଣ୍ଡରେ କାମ କାହିଁ? ଗ୍ରାଉଣ୍ଡରେ ଲୋକଙ୍କ ପାଖରେ ପାନୀୟ ଜଳ ଏବେ ବି ପହଞ୍ଚି ପାରୁନି। ଏବେ ମଧ୍ୟ ଜଣେ ମା ଗରା ବାଲ୍ଟି ଧରିକି ଦିନକୁ ଦୁଇଥର 5 କିଲୋମିଟର ଚାଲି ଚାଲି ଯାଉଛନ୍ତି, ପାଣି କୂଅରୁ ପାଣି ନେଇକି ପିଉଛନ୍ତି। ସେ ଟ୍ୟୁବୱେଲ୍ କାମ ଦେଉନି, ସେଠି ଡ୍ରିଙ୍କିଂ ୱାଟର ଫାସିଲିଟି ନାହିଁ। ୟା ଛଡ଼ା କେବଳ ପାନୀୟ ଜଳ ନୁହେଁ, ଆପଣ ଦେଖନ୍ତୁ ପକ୍କା ଘର ଯୋଜନାରେ ମଧ୍ୟ ଏବେ ମଧ୍ୟ ଆମେ ଦେଖୁଛୁ ସବୁ ଗାଁରେ ମଧ୍ୟ ଚାଳ ଛପର ଘର ଲୋକ ରହୁଛନ୍ତି, ପାଲ ତଳେ ଲୋକ ରହୁଛନ୍ତି। ଏଇ ଯେଉଁ ଯୋଜନା, ଏ ଗୋଟେ ଫ୍ଲାଗସିପ୍ ସ୍କିମ୍ ଗୁଡ଼ା, ତ ଏ ଯେଉଁ ସ୍କିମ୍ ଗୁଡ଼ାକରେ କାହିଁକି ଏତେ ପାତର ଅନ୍ତର କରାଯାଉଛି?
ଶୁଣନ୍ତୁ ଜ୍ଞାନବାବୁ, ଯୋଜନା 25 ବର୍ଷର ଯେଉଁ ସୁଶାସନ ସମୟରେ ଓଡ଼ିଶାର ଜନସାଧାରଣଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଦିଆଯାଇଛି।
ନା ସେ ଲୋକଙ୍କ ପାଇଁ ସୁନୀଲ ବାବୁ, ସେ ଲୋକଙ୍କ ପାଇଁ ସେଇଟା ସୁଶାସନ ନୁହେଁ।
ନା ନାଇଁ, ମୁଁ ଆସୁଛି। ନାଇଁ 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 ନାଇଁ, ନାଇଁ ନାଇଁ ନାଇଁ, ସୁଶାସନ ନୁହେଁ।
ଯିଏ ପାଲ ତଳେ ରହୁଛି ତା ପାଇଁ ସୁଶାସନ ସେଇଟା ନୁହେଁ।
ନା, ସେଇଟା ମୁଁ ସେଇ ସ୍ପଷ୍ଟୀକରଣ ଦେଉଛି।
ଯିଏ ଚୁଆ ପାଣି ପିଉଛି ତା ପାଇଁ ସେ ସୁଶାସନ ନୁହେଁ।
ନାଇଁ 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 ନାଇଁ, ଦେଖନ୍ତୁ, ସମଗ୍ର ଶାସନ ବ୍ୟବସ୍ଥାରେ ସବୁ ଜିନିଷ ହେଉଛି ମଧ୍ୟ ଆମେ ପ୍ରଗତି ବିକାଶ ଆଡ଼କୁ ଆମେ ଅଛେ। ଛୋଟିଆ ମୋଟିଆ କେତେ ଜାଗାରେ ଯେଉଁ ଆପଣ କହୁଛନ୍ତି ଇସ୍ୟୁ ରହୁଛି, ସେ ଦେଖନ୍ତୁ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ସବୁ ଜାଗାରେ କିଛି ନା କିଛି ରହିବ, ନାଇଁ ରହିବ ସେ ଜିନିଷର ମଧ୍ୟ।
ଦେବୀ ମିଶ୍ର ହେଉଛନ୍ତି ଆପଣଙ୍କ ଦଳର ବିଧାୟକ, 30 ବର୍ଷର ବିଧାୟକ, ସେ ବଡ଼ମ୍ବା ନରସିଂହପୁର ଲଗାତାର 30 ବର୍ଷ ରହି ଆସୁଛନ୍ତି। ତାଙ୍କରି ଗାଁରେ, ତାଙ୍କରି ଯେଉଁ ଘରଠାରୁ 100 ମିଟର ଦୂରରେ 50 ଘର ରହିଛି ଆଜ୍ଞା। ଆପଣ ଯେବେ ବି ଯାଆନ୍ତୁ ଦେଖିବେ 50 ଘର ରହିଛି ଚାଳ ଘର। କ'ଣ ସେଠି କ'ଣ ଅସୁବିଧା ହେଲା? ଦେବୀ ମିଶ୍ର ମନ୍ତ୍ରୀ ଥିଲେ, ଭେଟରାନ୍ ଲିଡର, 30 ବର୍ଷ ରହିଲେଣି ବିଧାୟକ, ସେଠି କ'ଣ ଅସୁବିଧା ତାଙ୍କର ଡେଭଲପମେଣ୍ଟ କରିବା ପାଇଁ, ନିଜ ଗାଁକୁ ଡେଭଲପମେଣ୍ଟ କରିବା ପାଇଁ?
ନା ସେଠି ସେ କନଷ୍ଟିଚ୍ୟୁଏନ୍ସି ନା ନିଜ ଗାଁରେ ସେଇଟା ଯାହା ତାଙ୍କର କ'ଣ ଇସ୍ୟୁ ଥିବ, ସେ ବିଧାୟକ ହିସାବରେ ସରକାରଙ୍କ ଦରବାର ଉପସ୍ଥାପନ ରଖିକି ତାକୁ ସମାଧାନ କରିବା କଥା। ସେ ଜିନିଷ ଯଦି ହେଇନି ତାହେଲେ ଆମେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି କେତେ ଜାଗାରେ ଶୁଣ, ନାଇଁ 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 ନାଇଁ, ନେତା ଦେଖ, ନେତାମାନେ କାମ କରୁଛନ୍ତି, ସରକାରୀ କର୍ମଚାରୀମାନେ ସବୁ ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ଇନଭଲଭମେଣ୍ଟ ଦେଉଛନ୍ତି।
ତାମାନେ ଆମେ ଆପଣଙ୍କ ନେତା ଯଦି ଏମିତି କାମ କରିବେ, ନେତାଙ୍କ ଉପରେ ଭରସା କେମିତି କରିବେ ଲୋକମାନେ?
ଆମ ନେତା ହୁଅନ୍ତୁ, ବିଧାୟକ, ନା ନା, ଲୋକଙ୍କର ବିକାଶ ଯଦି ନ ହେଉଛି, ଆପଣ ଜିଡିପି କଥା ଦେଖନ୍ତୁ, ଆପଣ ଅର୍ଥନୈତିକ ହାର କଥା ଦେଖନ୍ତୁ।
କିନ୍ତୁ ଲୋକଙ୍କର ବିକାଶ ହେଉନି। ଜିଡିପି ଆପଣ ଜିଡିପି ଧରିକି ବସିଛନ୍ତି ସତ।
ନାଇଁ ନାଇଁ, ଜିଡିପି ନାଇଁ ନାଇଁ, ସବୁଥିରେ ନାଇଁ ନାଇଁ, ବିକାଶ ଶୁଣ ଶୁଣ, ନାଇଁ ନାଇଁ, ଆପଣ ନିଜେ କୁହନ୍ତୁ, ଆପଣ ନିଜେ କୁହନ୍ତୁ।
ଆଉ ଦେଖନ୍ତୁ, ଖାଲି ଆପଣ ଦେଖନ୍ତୁ ଆଠଗଡ଼ କଥା କୁହନ୍ତୁ, ବାଙ୍କି କଥା କୁହନ୍ତୁ, ଆପଣ ରୁହନ୍ତୁ ଶୁଣନ୍ତୁ, ଆପଣ ଆଠଗଡ଼ କଥା କୁହନ୍ତୁ, ଆଠଗଡ଼, ବାଙ୍କି, ବଡ଼ମ୍ବା ଏସବୁ ଅଞ୍ଚଳ ହେଉଛି କୃଷିଭିତ୍ତିକ ଅଞ୍ଚଳ।
ନାଇଁ ନାଇଁ, ଆପଣ ନାଇଁ, କେତେ ଜାଗା ନାଇଁ, କେତେ ଜାଗାରେ ଛୋଟିଆ ମୋଟିଆ ସବୁ ଇସ୍ୟୁ ଅଛି। ନା, ଆମେ ମନା କରୁନୁ, ଶୁଣନ୍ତୁ, ଆମେ ମନା କରୁନୁ, ଆମେ ମନା କରୁନୁ।
ଶୁଣନ୍ତୁ, କୃଷିଭିତ୍ତିକ ଅଞ୍ଚଳ, ଏଠି ମଧ୍ୟ ଗୋଟେ କୋଲ୍ଡ ଷ୍ଟୋରେଜ ଦରକାର। ଲୋକମାନେ ଚାଷୀମାନେ ଚାହୁଁଛନ୍ତି ସେ ଅଞ୍ଚଳରେ ପନିପରିବା ଚାଷ ସବୁ ବର୍ଷ 12 ମାସ ହୁଏ, ଲୋକମାନେ ଗୋଟେ କୋଲ୍ଡ ମାନେ ଚେନ୍ ନାହିଁ କିମ୍ବା ଗୋଟେ କୋଲ୍ଡ ଷ୍ଟୋର ନାହିଁ। ଆପଣ କୋଲ୍ଡ ଚେନ୍ କଥା କହିଲେ ତା ବି ନାହିଁ, ସେ ଚାଷୀ କରିବ କ'ଣ? ଆପଣ ତାହେଲେ କରିଛନ୍ତି କେଉଁ କ୍ଷେତ୍ରରେ ବିକାଶ କରିଛନ୍ତି ଏ ଅଞ୍ଚଳରେ?
ନା ଶୁଣ, ନା ନା ନା, ବିଭିନ୍ନ ଜାଗାରେ ବିଭିନ୍ନ ଲୋକମାନଙ୍କ ତରଫରୁ ବିଭିନ୍ନ ଡିମାଣ୍ଡ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡି ସରକାର ମଧ୍ୟ କରୁଛି। ଆଉ ଯେଉଁ ଆପଣ କହିଲେ କିଛି କିଛି ଛୋଟିଆ ମୋଟିଆ ଇସ୍ୟୁ ଅଛି, ସବୁ ଜାଗାରେ ଦେଖନ୍ତୁ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ଯେଉଁଟା ଭଲ ହେଲା ତ ସେଇଟା ଭଲ ହେଉଛି। ଯେଉଁ ଇସ୍ୟୁ ଗୁଡ଼ାକ ଅଛି, ଆମର ଯେଉଁ ବିଧାୟକମାନେ ଅଛନ୍ତି, ଆମେ ଯେଉଁ ଆସନ୍ତା ସମୟରେ ଯେଉଁ ସରକାର ଯେଉଁ କର୍ମଚାରୀମାନେ ରହିବେ, ସେମାନେ ସେଥିପ୍ରତି ଧ୍ୟାନ ଦେବେ। ଏବଂ ଓଡ଼ିଶାର ଦେଖନ୍ତୁ, ଓଡ଼ିଶାର ବିକାଶ ଚାଲିଛି। 24 ବର୍ଷ ହେଇଗଲା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶକୁ 4.5 କୋଟି ଲୋକ ଜାଣିଛନ୍ତି ଏବଂ ଶିକ୍ଷାଠାରୁ ସ୍ୱାସ୍ଥ୍ୟଠାରୁ ପରିମଳ ପ୍ରତିଟି କ୍ଷେତ୍ରରେ ଜାଣିଛନ୍ତି ବୋଲି ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସେମାନଙ୍କ ମାନସରେ ଏବଂ ମନ ଭିତରେ।
ଶିକ୍ଷା କଥା କହିବେ, ଶିକ୍ଷା ସ୍ୱାସ୍ଥ୍ୟ କଥା କହିଲେ ସେ କଥା ମଧ୍ୟ ଆମେ ଏଠି ରଖିବା ପାଇଁ ଚାହିଁବୁ, କାହିଁକିନା ଏଇ ଯେଉଁ କଥା ଆସୁଛି ଯେ ଆମେ ବିଭିନ୍ନ ଅଞ୍ଚଳ ବୁଲୁଛୁ ଏବଂ ଯାହା ତଥ୍ୟ ରଖୁଛୁ ସେଇଟା କହୁଛୁ।
ମୁଁ ତ ସେଥିପାଇଁ କହିଲି ଗୋଟେ ଛୋଟିଆ ମୋଟିଆ ଜିନିଷ।
ଶିକ୍ଷା କଥା କହିଲେ 5ଟି ସ୍କୁଲ ହେଇଛି, 5ଟି ସ୍କୁଲ ହେଇଛି, 5ଟି ସ୍କୁଲ ହେଇଛି, ଶିକ୍ଷକ ନାହାନ୍ତି।
50% ମାଟ୍ରିକୁଲେସନ ପରୀକ୍ଷା ଡ୍ରପ୍ ଆଉଟ୍ କରୁଛନ୍ତି,
ସ୍ୱାସ୍ଥ୍ୟ ସେବା ଡାକ୍ତରଖାନା ମଧ୍ୟ
ଡାକ୍ତର ନାହାନ୍ତି।
ନା ନା, କିଛି ମୁଁ ତ ଆପଣଙ୍କୁ କହିଛି, ଆପଣ ସେଇ ଇସ୍ୟୁରେ ଶୁଣନ୍ତୁ,
ଚକାଚକ ହେଇଯାଇଛି, ଡାକ୍ତର ନାହାନ୍ତି। ତ ଆପଣ ଶିକ୍ଷା ସ୍ୱାସ୍ଥ୍ୟ କଥା କେମିତି କହିଲେ? ତାହେଲେ କେଉଁ କ୍ଷେତ୍ରରେ ବିକାଶ ହେଇଛି କହୁନାହାନ୍ତି ଆପଣ?
8661 ସ୍କୁଲକୁ ମଡେଲ ସ୍କୁଲରେ ପରିଣତ କରାଯାଇଛି 5T ମାଧ୍ୟମରେ।
ଆପଣଙ୍କର ଆଜ୍ଞା ହଁ
ସେଇଟା କ'ଣ ଶିକ୍ଷାର କ'ଣ ବିକାଶ ନୁହଁ? ହଁ, କୋଉଠି ଛୋଟିଆ, ନାଇଁ ନାଇଁ, କୋଉଠି ଛୋଟିଆ ମୋଟିଆ ଇସ୍ୟୁ ଅଛି, ମୁଁ ତ ମନା କରୁନି, ମୁଁ ତ ମନା କରୁନି ଯେ ହଁ ଆପଣ କହୁଛନ୍ତି କୋଉଠି କୋଉ ଅଞ୍ଚଳରେ କୋଉ ଅଞ୍ଚଳରେ ଗୋଟେ ପାନୀୟ ସମସ୍ୟା ଅଛି, ସେ ଯୋଉ ଜାଗାରେ କ'ଣ ସେଠି ପ୍ରୋବ୍ଲେମ ଥିବ ସେ ନେତୃବୃନ୍ଦ ସେ ତାର ସମାଧାନ କରିବେ ଏବଂ ସେଇଟା ହବା ଦରକାର।
ଟିଚର ଦରକାର ନା ଆଜ୍ଞା। 25 ବର୍ଷ ସରକାର, 25 ବର୍ଷ ରହିଲେ, ଆଚ୍ଛା ତାମାନେ କହୁଛନ୍ତି ଯେଉଁ 25 ବର୍ଷରେ ହେଇପାରିଲା ନାହିଁ, ତାମାନେ ଆଉ 25 ବର୍ଷ ଦରକାର ବୋଲି କହୁଛନ୍ତି। ତାହେଲେ ଆପଣ 50 ବର୍ଷ ରହିଲେ ସରକାର କଲେ।
ନା ନା ନା, ଆଉ 25 ଦରକାର ନାହିଁ। ନା ନା, କୌଣସି ଯଦି କୌଣସି ଅଞ୍ଚଳରେ ଅସୁବିଧା ଅଛି, ସେ ମାନ୍ୟବର ବିଧାୟକ ଯେଉଁମାନେ ଅଛନ୍ତି କି ସରକାରୀ କର୍ମଚାରୀ ମାନେ ଅଛନ୍ତି, ସେମାନେ ସେ ମୁଦ୍ଦାକୁ ଆଣିକି ସେ ଅଞ୍ଚଳ ସମାଧାନ କରିବେ।
50, ଇଏ କେବଳ ପେଣ୍ଟିଂରେ ରୂପାନ୍ତରୀକରଣ କରିଲେ ହବ ନାହିଁ। 50% ମାଟ୍ରିକୁଲେସନ ପିଲାମାନେ, ଷ୍ଟୁଡେଣ୍ଟ ମାନେ ଡ୍ରପ୍ ଆଉଟ୍ କରୁଛନ୍ତି, ପରୀକ୍ଷା ଦଉନାହାନ୍ତି। ସେମାନେ ଫର୍ମ ଫିଲ୍ଅପ୍ କଲା ପରେ ବି 50% ମାଟ୍ରିକ ପିଲା ପରୀକ୍ଷା ହଲରେ ବସୁନାହାନ୍ତି। ଇଏ ସବୁଠୁ ବଡ ଦୁର୍ଭାଗ୍ୟ।
ଶୁଣନ୍ତୁ, କହିବା କରିବା ମୁଁ କହୁଛି, ଶୁଣନ୍ତୁ, ନାଇଁ ନାଇଁ,
ବାରମ୍ବାର ଗଣିତର, ଇଂରାଜୀର, ସାଂସ୍କ୍ରିଟର ପେପର, କୋଶ୍ଚିନ୍ ପେପର ଲିକ୍ ହବା ଇଏ ସବୁଠୁ ବଡ ଦୁର୍ଭାଗ୍ୟ।
ଆଚ୍ଛା, ଆପଣ ଶୁଣୁଥିଲେ, ଆପଣ ତମାମ ଆଲୋଚନା ଶୁଣୁଥିଲେ ଏବଂ ବିଜେପି ଏବଂ ବିଜେଡି ଯେଉଁଭଳି ଭାବରେ କେନ୍ଦ୍ର,
ଏଠି ସରକାରୀ ଚାକିରି ମିଳୁନାହିଁ, ବିକ୍ରି ହଉଛି, ଇଏ ଓଡିଶାର ଦୁର୍ଭାଗ୍ୟ।
ଓଡ଼ିଶାରେ ବିକାଶ ହେଇଛି
ଆଜ୍ଞା
ଠିକ ଅଛି, ଆପଣ ଶୁଣୁଥିଲେ,
ମ୍ୟାଡ଼ାମ, ଓଡ଼ିଶାରେ ବିକାଶ ଧାରାରେ ଚାଲିଛି।
23% ଯଦି ଆପଣ ଦେଖିବେ, 23% ପିଲା ଓଡିଆ ପଢି ପାରୁନାହାନ୍ତି।
4 ତାରିଖ ଦିନ ଜନସାଧାରଣ ୟାର ଉତ୍ତର ଦେବେ। 9 ତାରିଖ ଦିନ ଶପଥ ଗ୍ରହଣ ଉତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଲୋକମାନେ ମୁଖ୍ୟମନ୍ତ୍ରୀ କରିବେ।
23% ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ପିଲା ଓଡିଆ ପଢି ପାରୁନାହାନ୍ତି। ଷଷ୍ଠ ଶ୍ରେଣୀରେ ପଢୁଥିବା ପିଲା ଫେଡାନ କରିପାରୁନାହାନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି ମ୍ୟାଡ଼ାମ, ଠିକ ଅଛି।
ଇଏ କହୁଛନ୍ତି ଆମେ ଓଡିଶାର ବିକାଶ କରୁଛନ୍ତି।
କାର୍ଯ୍ୟକ୍ରମ ଶେଷ କରିବାର ସମୟ ଆସି ପହଞ୍ଚିଛି। ଆପଣ ଶୁଣୁଥିଲେ ତମାମ ଆଲୋଚନା, ଯେଉଁଭଳି ଭାବରେ କେଉଁଠି ନା କେଉଁଠି ଅଫିସରଙ୍କ ସମ୍ପୃକ୍ତି କଥା ଆସୁଛି, କେତେବେଳେ ବିକାଶର କଥା ଆସୁଛି। ଏହାରି ଭିତରେ ପୁଣି 24 ନିର୍ବାଚନ ବର୍ତ୍ତମାନ ଆସିସାରିଛି ଏବଂ ପାଦ ଦେଇସାରିଛି। ଆଉ ମାତ୍ର ଦିନ କେଇଟା ପରେ ଗଣତି ହେବ, ଫଳାଫଳ ନିଶ୍ଚିତ ଭାବରେ ଆସିବ।
କେଉଁଠି ବିକାଶ କେତେ ପହଞ୍ଚିଛି, ଲୋକମାନେ କାହାକୁ ଗ୍ରହଣ କରୁଛନ୍ତି, ଲୋକମାନେ ବିକାଶ ସହିତ ରହିଛନ୍ତି ନା ଲୋକମାନେ ସେଇ ଚାଳ ଛପର ଘର ସହିତ ରହିଛନ୍ତି, ତାର ରାୟ ନିଶ୍ଚିତ ଭାବରେ ଆସିବ। ଏ ରାୟକୁ ଆମେ ଅପେକ୍ଷା କରିବା। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।